ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ରେଡର୍ସ। ତ ପିଲାମାନେ, ଯେମିତି କୁହାଯାଇଥିଲା କି 100 ସିରିଜ୍ ପରେ ତୁମମାନଙ୍କର ଟପିକ୍ ୱାଇଜ୍ ଆସିବ, ତ ସେମିତି ତୁମର ଟପିକ୍ ୱାଇଜ୍ ତୁମର କୋଶ୍ଚିନ୍ ଆନ୍ସର୍ ଆସିଯାଇଛି। ତ କୋଶ୍ଚିନ୍ ଆନ୍ସର୍ କରିବାକୁ ଦେଖିପାରୁଥ ପିଲାମାନେ କି ଯେଉଁ ପିଲାମାନେ ଆମର ଚାହୁଁଛନ୍ତି କି ପିଓ ଜେ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଠିକ୍ ଅଛି, ଯେଉଁ ପିଲାମାନେ ଆମର ପିଓ ଜେ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲି ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି କର୍ତ୍ତବ୍ୟ 2.0। କ'ଣ ଆସିବ? କର୍ତ୍ତବ୍ୟ 2.0 ବି ତୁମେ କହିପାରିବ, ଯେଉଁଠିକି ଆମର ସ୍ପେଶିଆଲ ଫର୍ ରହିବ ପିଓ ଆଣ୍ଡ ଜେ। ଠିକ୍ ଅଛି। ଏଠି କେବଳ ପିଓ ଜେ ପାଇଁ ପ୍ରିପାରେସନ୍ ହେଇପାରିବନି। ଏଠି ଯେତେ ବି ଆମର କ୍ୟାଟେଗୋରୀ ରହୁଛି, ଯେମିତି ଏସ୍ଆଇ ହେଲା କି ଆର୍ଆଇ ହେଲା, ଅମିନ ହେଲା, ଏସ୍ଏସ୍ସି ଆମର ହେଲା, ତ ଯେତେ ବି କ୍ୟାଟେଗୋରୀ ରହୁଛି, ସମସ୍ତ ଜିନିଷ ଏଠି ତୁମେ ପରେ ପରେ ଏଠି କ'ଣ ତୁମକୁ ଏଡ୍ ହେଇକି ମିଳିଯିବ। ଠିକ୍ ଅଛି। ତ ଗୋଟେ କୋର୍ସରେ ତୁମେ ବହୁତ ସାରା ଜିନିଷ ତୁମେ ଏଠି ପାଇପାରିବ। ତ ଶୀଘ୍ର ଶୀଘ୍ର ଯାଇକି ଜଏନ୍ କରିପାରିବ ତୁମେ। ଆମର କେଉଁଟା ଆମର ରହୁଛି କର୍ତ୍ତବ୍ୟ 2.0। ତ ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ତୁମର 1099, 1099 ଟଙ୍କାରେ ଆମର ପୁରା କୋର୍ସଟିକୁ ପାଇପାରିବ, ଯାହାର କି ଭ୍ୟାଲିଡିଟି ରହିବ ତୁମର 2 ବର୍ଷ। କେତେ ବର୍ଷ ରହିବ? 2 ବର୍ଷ ଭ୍ୟାଲିଡିଟି ରହିପାରିବ। ଆଉ ତୁମେ ୟାକୁ ଶୀଘ୍ର ଶୀଘ୍ର ଯାଇକି ଜଏନ୍ କରିପାରିବ, କାହିଁକିନା ଏଇଟା 15 ଅଗଷ୍ଟର ମୋର ଲଞ୍ଚ ହେଇସାରିଛି। ଠିକ୍ ଅଛି। ତ ଏବେ ବି ମଧ୍ୟ ସମୟ ଅଛି ତୁମର, ତୁମେ ଜଏନ୍ କରିପାରିବ। ଚାଲ, ଏବେ କୋଶ୍ଚିନ୍ ଆଡ଼କୁ ଯିବା। ତ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ କହୁଛି। ତ ଆସିବ ନମ୍ବର ସିଷ୍ଟମର ଯେତେ ବି କୋଶ୍ଚିନ୍ ରହୁଛି, ନମ୍ବର ସିଷ୍ଟମର ଆମର ଟପିକ୍ ୱାଇଜ୍ ରହିବ। ଠିକ୍ ଅଛି। 20ଟା କୋଶ୍ଚିନ୍ ଅଛି। ନେକ୍ସଟ ତାପରେ ଆହୁରି 20ଟା କୋଶ୍ଚିନ୍ ଯିବ। ଏ ନମ୍ବର ସିଷ୍ଟମର ପାର୍ଟ 1, ପାର୍ଟ 2, ପାର୍ଟ 3 ଯେତିକି ଯିବ, ଆମେ ସେ ଅନୁସାରେ କରି କରି ଯିବା। ହେଲା। ତ ଦେଖ, କୋଶ୍ଚିନ୍ ନେକ୍ସଟ କ'ଣ କହୁଛି? Fraction between 2/5 and 4/9 is। ତା ମାନେ ଫ୍ରାକ୍ସନ୍ ବିଟୱିନ୍ କାହା ଭିତରେ କହିଛି? 2/5 and 4/9 is। ତା ମାନେ ଏଇ ଯେଉଁ ଫ୍ରାକ୍ସନ୍ ଦେଇଛି ଦୁଇଟା ଆମର, 2/5 ଦେଇଛି ଆଉ 4/9 ଦେଇଛି, ଏଇ ଅପସନ୍ ଭିତରୁ କିଏ ତାହାର ଭିତରେ ଆସିବ, ମାନେ ମଝିରେ ଆସିବ ସେ ପଚାରୁଛି। ତ ମୁଁ କହିବି ପ୍ରଥମ କାମ ହେଲା 2/5କୁ ଚେକ୍ କରିବା। ତ 2/5କୁ ଯଦି ମୁଁ ଚେକ୍ କରିବି, ମନେକର ଗୋଟେ ଜିରୋ ଆସି ବସେଇ ଦେଉଛି, ତାକୁ ମୁଁ ପଏଣ୍ଟରେ କନଭର୍ଟ କରିବି, ତ କେତେ ଆସିବ? ଗୋଟେ ଜିରୋ ଯଦି ବସଉଛି କେତେ ଆସିବ? ଜିରୋ ପଏଣ୍ଟ କେତେ ଆସିବ? ଚାରି ପଞ୍ଚା 20, ତ 4 ଆସିଗଲା। ଠିକ୍ ଅଛି। ତ 0.4 ଆସିଲା ଏଇଟା। ଠିକ୍ ଅଛି। ନେକ୍ସଟ ଯିବ 4/9। 4/9 ଜିରୋ ମୁଁ ବସଉଛି ମାନେ ଜିରୋ ପଏଣ୍ଟ ଆସିଯିବ। 9 ଚଉ 36 ଆସିଗଲା, ପୁଣି 9 ଚଉ 36, ସେମିତି ଚାଲିବ। ତାମାନେ ମୁଁ କହିପାରିବି ଯେଉଁ ନମ୍ବରଟା ଥିବ ବା ଅପସନ୍ଟି ଥିବ, ସେ 0.4 ଆଉ 0.44 ଭିତରେ ଆସୁଥିବା ଦରକାର, ହେଲେ ମୁଁ କହିବି କି ଏଇ ନମ୍ବରଟା ତା ଭିତରେ ଆସୁଛି। ଚାଲ, ୟାକୁ ଆପଣ ଚେକ୍ କରିବା। ତ ମୁଁ କହିବି 3/7 ଦେଇଛି, ତ ଜିରୋ ଗୋଟେ ବସେଇ ଦିଅ, ତ ଜିରୋ ପଏଣ୍ଟ ଆସିଯିବ ଏଇଟା। ତ କେତେ ଆସିବ? 7 ଚଉ 28 ଆସିଗଲା। ଠିକ୍ ଅଛି। 28 ମାନେ 2 ଗଲା ପୁଣି। ଠିକ୍ ଅଛି। ପୁଣି କେତେ ଆସିବ? 7 ଦୁଣେ 14 ଆସିଯିବ। ତ ଦେଖ, ଏଇ ନମ୍ବରଟା ହିଁ ତୁମର ଅଲରେଡ଼ି ଫାର୍ଷ୍ଟ ନମ୍ବରଟା ହିଁ ତୁମର ଆସୁଛି କାହା ଭିତରେ? 0.4 ଆଉ 0.42 ଭିତରେ ଆସୁଛି। ତ ୟାକୁ ଆମେ ଜିରୋ ବି ପରେ ନେଇପାରିବା, 0.40 କିଛି ନା, ଆମେ ଜିରୋ ନେଇପାରିବା। ତ ଦେଖ, ଏଇ ନମ୍ବରଟା ମଝିରେ ଆସୁଛି କି ନାହିଁ? ବାକି ଗୁଡ଼ା ଚେକ୍ କରିବା ଦରକାର ନାହିଁ। ୟାକୁ ଚେକ୍ କର। ଯଦି ମୁଁ ଜିରୋ ବସାଉଛି, 318, 6 ଆସିଗଲାଣି। ୟାକୁ ଯଦି ଚେକ୍ କରେ କେତେ ଆସୁଛି? ୱାନ୍ ପଏଣ୍ଟ କିଛି ସମଥିଙ୍ଗ ଆସୁଛି, ଆସିବନି। ଇଏ କେତେ ଆସିବ? 0.5 ଆସିଗଲାଣି। ଠିକ୍ ଅଛି। ତ ସେଇ ଅନୁସାରେ ଆମର କେଉଁଟା ଆସିବ? ଅପସନ୍ ଏ ତୁମର ରାଇଟ୍ ଆନ୍ସର୍ ଆସିବ, 3/7। ତ ମୁଁ କହିପାରିବି fraction between 2/5 and 4/9 is 3/7। ବୁଝିପାରୁଛ ସମସ୍ତେ କେମିତି ହେଉଛି? ୟାକୁ ମୁଁ ପଏଣ୍ଟ ଆକାରରେ କଲି, ତମେ ପରସେଣ୍ଟେଜ ବି କରିପାରିବ, ମାନେ ବହୁତ ସାରା we ତମେ ଅଛି କରିପାରିବ। ଠିକ୍ ଅଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଦେଇଛି? ସେ କହୁଛି, a man spend 1/4 of his income on food, 2/3 of its on house rent and the remaining income, which is 630, on other commodities. Find his house rent. House rent କେତେ ସେ ପଚାରୁଛି। ତ ମୁଁ କହିବି ଯଦି ଟୋଟାଲ ଭ୍ୟାଲୁକୁ ମୁଁ କହିପାରିବି, ଟୋଟାଲ ଇନକମ୍ ମନେକର ଏକ୍ସ ଅଛି, ଟୋଟାଲ ଇନକମ୍ର 1/4 ଭାଗ କ'ଣ କରୁଛି ସେ? ଫୁଡ଼ରେ, ଖାଦ୍ୟରେ ଇନଭେଷ୍ଟ କରୁଛି ବା ଏକ୍ସପେଣ୍ଡ କରୁଛି। 2/3 କ'ଣ କରୁଛି? ହାଉସ୍ ରେଣ୍ଟରେ, ଟୋଟାଲରୁ ହାଉସ୍ ରେଣ୍ଟ ମାନେ ତାର ଭଡ଼ା ଖର୍ଚ୍ଚ ଦେଉଛି। ତାର ବାକି ଯେଉଁ ବଢ଼ିଗଲା, କେତେ ଟଙ୍କା ବଢ଼ିଲା? 630 ଟଙ୍କା ବଢ଼ିଲା, ସେ ଅନ୍ୟାନ୍ୟ କମୋଡିଟି ପାଇଁ ସେ ଖର୍ଚ୍ଚ କରୁଛି। ତ ମୁଁ କହିପାରିବି ଫାଇଣ୍ଡ his house rent. ଯଦି ମୁଁ ଟୋଟାଲ ଇନକମ୍ ପାଇଯିବି, ତ ହାଉସ୍ ରେଣ୍ଟ ପାଇବି କି ନାହିଁ? 2/3 ପାଇବେ କି ନାହିଁ? ପାଇଯିବା। ତ ସେ ଅନୁସାରେ ମୁଁ କହିବି ଯଦି ଟୋଟାଲ ଇନକମ୍ ଏକ୍ସ ଅଛି, ମୁଁ ଯଦି ମାଇନସ୍ କରିବି କାହାକୁ? ଚାଲ, ମୁଁ ଫୁଡ଼କୁ ମାଇନସ୍ କରୁଛି। ଟୋଟାଲ କେତେ ଅଛି? ଟୋଟାଲ ଏକ୍ସରୁ 1/4 କହୁଛି, ତ ମୁଁ ଲେଖିପାରିବି ଏକ୍ସ ବାଇ 4 ଲେଖିପାରିବା କି ନାହିଁ? ଟୋଟାଲ ଇନକମ୍ରୁ ମାଇନସ୍ ହେବ, ପୁଣି ଆଉ କେତେ ମାଇନସ୍ ହେବ? ରେଣ୍ଟଟା ବି ମାଇନସ୍ ହେବ। ତ ମୁଁ ଟୋଟାଲ ଇନକମ୍ ଅଛି କେତେ? ଏକ୍ସ ଅଛି, ତ 2x/3 ହେଇଯିବ। ବୁଝିପାରିଲ କି ନାହିଁ? ଟୋଟାଲର 1/4 କହୁଛି, ସେ କ'ଣ ଦେଉଛି? ଫୁଡ଼ରେ ଖର୍ଚ୍ଚ କରୁଛି। ଟୋଟାଲର 2/3 କ'ଣ କରୁଛି ସେ? ରେଣ୍ଟ ଦେଉଛି। ବାକି ଯେଉଁ ବଢ଼ିଗଲା, କେତେ ଟଙ୍କା ବଢ଼ିଲା? 630 ଟଙ୍କା। 630 ଟଙ୍କା ବଢ଼ିଲା କି ନାହିଁ?
ଯଦି ଟୋଟାଲ ଇନକମ୍ରୁ ମୁଁ ଫୁଡ଼କୁ ଖର୍ଚ୍ଚ କରିଦେଲି, ରେଣ୍ଟ ଦେଇଦେଲି, ବଢ଼ିଲା କେତେ? 630 ଟଙ୍କା ବଢ଼ିଲା। ତ ମୋତେ ପଚାରିଛି ରେଣ୍ଟ କେତେ। ତାମାନେ ଯଦି ମୁଁ ଏକ୍ସ ପାଇଯିବି, ଇନକମ୍ ପାଇଯିବି, ଦେନ୍ କହିପାରିବି କି ତାର ରେଣ୍ଟ ଏତିକି ଟଙ୍କା ଅଛି। ଚଲ ସଲ୍ଭ କରିବା ୟାକୁ। ଯଦି ୟାକୁ ମୁଁ ସଲ୍ଭ କରିବି, କେତେ ଆସିବ? ଏଲସିଏମ୍ ତୁମର ଯିବ 12 ଯିବ। ତ 12 କେ 12 ଆସିଗଲା, ମାଇନସ୍ ଇଏ ଗଲା 3, 3x ଆସିବ। ଇଏ କେତେ ଆସିବ? 4 ଦୁଣେ 8, 8x ଆସିଯିବ, ଇକ୍ୱାଲ୍ 630। ବୁଝି ହେଉଛି? ତ ସେ ଅନୁସାରେ 12 ଅଛି ଏଟା, ଇଏ 8, 3, 11। 12ରୁ 11 ଗଲେ କେତେ? ଖାଲି ଏକ୍ସ ବଢ଼ିଲା, ଇକ୍ୱାଲ୍ 630 ଗୁଣନ 12। ତ ଏଇଟା ଯେଉଁ ଥିବ, ଇଏ ହେଉଛି ଟୋଟାଲ ତୁମର କ'ଣ ଥିବ? ଟୋଟାଲ ତୁମର ଇନକମ୍ ଥିବ। ଦେଖ, ୟାକୁ ମଲ୍ଟିପ୍ଲାଏ କରିକି ଲେଖିପାରିବ କିମ୍ବା ନ ମଲ୍ଟିପ୍ଲାଏ କରିକି ସିଧା ଏଇଟା ଆପ୍ଲାଏ କଲେ ବି ଆସିଯିବ। ତ ଯଦି ମୁଁ ଲେଖିବି ରେଣ୍ଟର, ତ ରେଣ୍ଟ ସେ ପଚାରୁଛି, ହାଉସ୍ ରେଣ୍ଟ କେତେ ପଚାରୁଛି? ହାଉସ୍ ରେଣ୍ଟ ପଚାରିଛି। ଦେଖ, ତ ମୁଁ ଟୋଟାଲ କେତେ ପାଇଲି? 630 ଗୁଣନ 12 ଗୁଣନ କେତେ ଭାଗ ଦେଉଛି ରେଣ୍ଟ? 2/3 ଭାଗ ଦେଉଛି। ତ 3ରେ କାଟିଲେ କେତେ ଆସୁଛି? 4 ଆସିଗଲା। 4 ଦୁଣେ 8, ୟାକୁ ମଲ୍ଟିପ୍ଲାଏ କର ତ 8 ଆସିଲେ, 8 0 0 ଆସିଲା, 8 3 24, 4 ଆସିଗଲା। ଠିକ୍ ଅଛି। 2 ଅଛି, 6 ଦୁଣେ, ସରି, 8 848, 2 50, ତାମାନେ 50। ତ ଏତିକି ଟଙ୍କା କ'ଣ କରୁଛି ସେ? ହାଉସ୍ ରେଣ୍ଟ ଦେଉଛି। ମାନେ 5040 ଟଙ୍କା ସେ ହାଉସ୍ ରେଣ୍ଟ, ସରି, ହଁ, 5040 ଟଙ୍କା ସେ ହାଉସ୍ ରେଣ୍ଟ ଦେଉଛି। ବୁଝିପାରୁଛ? ସେ ଅନୁସାରେ ଅପସନ୍ ତୁମର ଏ ଆସିଯିବ। କ'ଣ ଆସିବ? ଅପସନ୍ ତୁମର ଏ ଆନ୍ସର୍ ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କୁ କେମିତି ହେଉଛି? ଯଦି ଏବେ ପଚାରିଲା କି ତୁମେ ଇନକମ୍ ତାର କେତେ ରହୁଛି, ଇନକମ୍ ଟୋଟାଲ ପାଇଗଲ। ଏ ପଚାରିଲା କି ତୁମକୁ ଫୁଡ଼ରେ କେତେ ଖର୍ଚ୍ଚ କରୁଛି, ତ ଫୁଡ଼ରେ ବାହାର କରିପାରିବ। ଠିକ୍ ଅଛି। ଆଉ ରିମେନିଂ ବଳିଲା 630 ଟଙ୍କା। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, express 4/5 minute as the fraction of one day। ତାହେଲେ 45 ମିନିଟ୍କୁ ଯଦି ଫ୍ରାକ୍ସନ୍ରେ କନଭର୍ଟ କରିବା, ୱାନ୍ ଡେର ମା ଗୋଟେ ଦିନର 45 ମିନିଟ୍ କେତେ ଫ୍ରାକ୍ସନ୍ ହେବ ଅନୁସାରେ ହେବ। ତ ମୁଁ କହିବି 45 ମିନିଟ୍। ମୋତେ କୁହ, ୱାନ୍ ଡେ ଯେ କେତେ ଘଣ୍ଟା ହୁଏ? 24 ଘଣ୍ଟା ହୁଏ। ୱାନ୍ ଡେ ମାନେ ହେଉଛି 24 ଘଣ୍ଟା। ଠିକ୍ ଅଛି। ଇଏ ତ ମିନିଟ୍ରେ ଅଛି, ଇଏକୁ କ'ଣ କରିବ? ଘଣ୍ଟା ଅଛି, ସେକେଣ୍ଡ, ସରି, ମିନିଟ୍ କରିବା ପାଇଁ କ'ଣ କରିବ? 60 ମଲ୍ଟିପ୍ଲାଏ କରିବ। ବୁଝିହେଲା? 45 ମିନିଟ୍ ଅଛି, 24 ଘଣ୍ଟା ହେଲା ଗୋଟେ ଦିନକୁ। 24 ଘଣ୍ଟାକୁ ଯଦି ମିନିଟ୍ରେ କନଭର୍ଟ କରିବା, କେତେ କରିବା? 60 ମଲ୍ଟିପ୍ଲାଏ କରିବା। ୟାକୁ ଏ ସଲ୍ୟୁସନ୍ କରିବା, ବାହାର କରିବା। 15 ତିରି 45, 15 ଚଉ 60, 3ରେ କାଟିଲେ 3 ଅଷ୍ଟା 24। ତ ମୁଁ କହିବି 1/8 ଚଉ 32। ତ ଯଦି ୟାକୁ ମୁଁ ଫ୍ରାକ୍ସନ୍ ଆକାରରେ କନଭର୍ଟ କରିବି, କେତେ ଆସୁଛି? 1/32 ହେଉଛି, ଯେଉଁଟା 45 ମିନିଟ୍ଟା ଗୋଟେ ଦିନର 1/32। ଠିକ୍ ଅଛି। ତ ସେ ଅନୁସାରେ କେତେ ଆସିବ? ଅପସନ୍ ବି ତୁମ ରାଇଟ୍ ଆନ୍ସର୍, 1/32। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ କହୁଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, the sum of the three consecutive odd natural number is 147, then what is the middle number? Middle ମାନେ ମଧ୍ୟମ ସଂଖ୍ୟାଟି କେତେ ପଚାରୁଛି। ତିନିଟା ଆମକୁ, ସରି, କ'ଣ ତିନିଟା ଦେଇଛି, କନଜିକ୍ୟୁଟିଭ ଅଡ୍ ନମ୍ବର ଦେଇଛି। କ'ଣ ଦେଇଛି? କନଜିକ୍ୟୁଟିଭ ଅଡ୍ ନମ୍ବର। ସପୋଜ ମନେକର ଗୋଟେ ଅଡ୍ ନମ୍ବର ଏକ୍ସ ହେଲା, ଆଉ ଗୋଟେ କେତେ ଥିବ? ଏକ୍ସ ପ୍ଲସ୍ 2 ଥିବ, ଆଉ ଗୋଟେ କେତେ ଥିବ? ଏକ୍ସ ପ୍ଲସ୍ 4 ଥିବ। ତ ମୋତେ କୁହ, ଏଇ ଯେଉଁ ତିନିଟା ନମ୍ବର ଭିତରେ x, x plus 2, x plus 4, ଇଏ ଭିତରେ ହେଉଛି, ଏଇଟା ହେଉଛି ମିଡିଲ୍ ଟର୍ମ ବା ମିଡିଲ୍ ସଂଖ୍ୟା ବା ନମ୍ବରଟା। ଠିକ୍ ଅଛି। ତ ସେ ଅନୁସାରେ କେତେ କହୁଛି? ମିଶେଇଲେ ଆମର 147 ହେଇଯାଏ। କେତେ ହେଇଯାଏ? 147। ମାନେ ୟାର ଭ୍ୟାଲୁ କେତେ? ଯଦି ମୁଁ ଏକ୍ସ ପାଇଯିବି, ଦେନ୍ ମୁଁ ମିଡିଲ୍ ଟର୍ମ ପାଇଯିବି। ଚାଲ, ତ ଏକ୍ସ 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 କେତେ ଆସିଲା? 3x। 4 2 6 ଆସିଲା, ସେପଟେ ଗଲେ ମାଇନସ୍ ହେଇଯିବ। ତ 147ରୁ ଦେଖ, 4 2 6, ସେପଟେ ମାଇନସ୍ ହେଇଗଲା। ତ ମୁଁ କହିବି 141, ଇଏ 3x। ତ 3ରେ କାଟେ କେତେ ଆସିବ? 3 ଚଉ 12, 3 ସତା 21। ତ 47 ହେଉଛି ସ୍ମଲେଷ୍ଟ ନମ୍ବର ହେଲା। ଯଦି 40 ନମ୍ବର ବା ଫାର୍ଷ୍ଟ ନମ୍ବର ହେଲା, ତ ମିଡିଲରେ କିଏ ଆସିବ? 47 plus 2 equal to 49। ଇଏ ହେଉଛି ତୁମର ମିଡିଲ୍ ନମ୍ବର। ଠିକ୍ ଅଛି। ଇଏ ହେଉଛି ମିଡିଲ୍ ନମ୍ବର ବା 49 ତୁମର ମିଡିଲ୍ ନମ୍ବର ଆସିଯିବ। ବୁଝିପାରୁଛ ସମସ୍ତେ? ତ ସେ ଅନୁସାରେ କେଉଁଟା ଆସିବ? ଅପସନ୍ ସି ତୁମର ରାଇଟ୍ ଆନ୍ସର୍ ଆସିଯିବ। ଆଉ ଯଦି ପଚାରିଥାନ୍ତ ଗ୍ରେଟେଷ୍ଟ ନମ୍ବର କେତେ, ତମେ କହିଥାନ୍ତ 47 ପ୍ଲସ୍ 4 କରିକି 51 ତମେ ଲେଖିଥାନ୍ତ। ଦେଖ, ସବୁ ଆନ୍ସର୍ ଦେଇଥିବ, 47 ଦେଇଛି, 49 ଦେଇଛି, 51 ଦେଇଛି। ଯଦି ତୁମେ କନଫ୍ୟୁଜନ୍ ହେଇଯିବ, ଯେଉଁଟା ଭୁଲ କରିଦେବ। ଠିକ୍ ଅଛି। ତ ଆମକୁ ମିଡିଲ୍ ପଚାରିଛି। ଦେଖ, ମିଡିଲ୍ ନମ୍ବର କିଏ ଆସିବ? ଫାର୍ଷ୍ଟ ନମ୍ବର ଆସିଲା 47, ମିଡିଲ୍ରେ ଆସିବ 49 ଆଉ ଲାଷ୍ଟ ଆସିବ 51। ତ ସେ ଅନୁସାରେ ମିଡିଲ୍ରେ କିଏ ଆସୁଛି ଆମର? 49 ଆସୁଛି। ବୁଝି ହେଉଛି? ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି?
ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, given that 0.111 dot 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 ର ଭ୍ୟାଲୁ ଦେଇଛି 1 by 9 comma 0.444। ଠିକ୍ ଅଛି, ଇଏ ଡଟେଡ୍ ଆସିବ ହେଲା, ଇଏ 0.444 dot dot dot, ୟାକୁ କରେକ୍ସନ୍ କରିଦିଅ, ଡଟେଡ୍ଟା ଛାଡ଼ି ହେଇଛି। ଠିକ୍ ଅଛି, ଟାଇପିଂ କଲାବେଳେ ଟିକେ ଇଏ ହେଇଛି। ତ ସେ କହୁଛି ଗିଭେନ୍ that 0.1114, ଯଦି ଦେଖିବାକୁ ଗଲେ 444 ବାଇ 1000 ହେବ, କିନ୍ତୁ ସେଟା ଆମର ଆସିବ ନାହିଁ କୋଶ୍ଚିନ୍ରେ। କୋଶ୍ଚିନ୍କୁ ଟିକେ ଚେଞ୍ଜ କରିଦେବ, ଏ ସେ ଡଟେଡ୍ ଆସିବ, ଏ ଡଟେଡ୍ ଆସିବ। ଠିକ୍ ଅଛି, ଏଠି ଟିକେ ଚେଞ୍ଜେସ୍ ଆସିବ। ତ ଇଏ ଡାଇରେକ୍ଟ ଯଦି ଦେଖିବ 444 ବାଇ କେତେ ଆସିବ? 444 ବାଇ 1000, କିନ୍ତୁ ସେଟା ନୁହେଁ। ଠିକ୍ ଅଛି, ତ ୟାକୁ ଟିକେ କରେକ୍ସନ୍ କରିବ, ଲେଖିଲା ବେଳେ ଟିକେ ଏପଟେ ସେପଟେ ହେଇଯାଏ। ଠିକ୍ ଅଛି, ହଉ ଦେଖ, ତ ୟାକୁ ଡଟେଡ୍ ଆମେ କରିଦେଲେ। ଠିକ୍ ଅଛି, ତ ଆମେ କହିପାରିବା 0.444 ଡଟେଡ୍ର ଭ୍ୟାଲୁ କେତେ ହେଲେ ସିନା ଟୁଇଷ୍ଟ ଆସିବ କୋଶ୍ଚିନ୍ରେ, ହଁ କି ନାହିଁ? ତ ସେ କହୁଛି ଯଦି ଦେଖ, ୟାକୁ ଦେଇଛି 0.111 dot dot dot, ୟାର ଭ୍ୟାଲୁ 1 ବାଇ 9, ତ ୟାର ଭ୍ୟାଲୁ କେତେ ଲେଖିପାରିବା? 0.1ର ବାର ଲେଖିହେବା କି ନାହିଁ? ତ 0.1ର ବାର ଯଦି 1 ବାଇ 9 ହେଉଛି, ତ ସେହିପରି ସେ ପଚାରିଛି 0.444 dot dot dot, ୟାର ଭ୍ୟାଲୁ କେତେ ସେ ପଚାରୁଛି। ୟାକୁ ମୁଁ କେତେ ଲେଖିପାରିବି? 0.4ର ବାର। ଠିକ୍ ଅଛି, କେତେ ଲେଖିପାରିବା? 0.4ର ବାର। ଯଦି ଦେଖ, ଏଇ ଜାଗାରେ ପଏଣ୍ଟ ପରେ 1 ଉପରେ ଥିଲା ବାର, ତ ସେଥିପାଇଁ 1 ଆସିଲା। 4 ଉପରେ ବାର ଅଛି ମାନେ କେତେ ଆସିବ? 4 ଆସିଯିବ। ତ 4 ବାଇ 9 କେତେ ଆସିବ? 4 ବାଇ 9 ତୁମ ରାଇଟ୍ ଆନ୍ସର୍ ଆସିଯିବ। ସେଇ ଅନୁସାରେ ତମର ଅପସନ୍ ଡି ତମ ରାଇଟ୍ ଆନ୍ସର୍ ଆସିବ, 4 ବାଇ 9 ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ତ ୟାକୁ ଟିକେ କରେକ୍ସନ୍ କରିବ, ଡଟେଡ୍ ଦେଇଦେବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ ପିଲାମାନେ, ଯେଉଁ ପିଲାମାନେ ଚାହୁଁଛନ୍ତି କି ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲି ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ରହୁଛି, ଯେମିତିକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଉ, ଯେତେ ବି କ୍ୟାଟେଗୋରୀ ରହୁଛି, ସମସ୍ତ ଆମର କ'ଣ ଫାଉଣ୍ଡେସନ୍ କୋର୍ସ ତମ ପାଇପାରିବ ଏଇ ସୈନିକ ବ୍ୟାଚ୍ରେ। କମ୍ପ୍ଲିଟଲି ଫାଉଣ୍ଡେସନ୍ ପାଇପାରିବ। ଠିକ୍ ଅଛି, ବେସିକ୍ରୁ ପାଇପାରିବ। ବେସିକ୍ ସରିଲା ପରେ ତୁମକୁ ପ୍ରାକ୍ଟିସ୍ କରାଯିବ, କାହିଁକିନା ଏବେ ପ୍ରାକ୍ଟିସ୍ ହେବାର ଷ୍ଟାର୍ଟ ହେଇଯିବ, ଆଉ କିଛି ଦିନ ପରେ ପ୍ରାକ୍ଟିସ୍ ତୁମର ଷ୍ଟାର୍ଟ ହେଇଯିବ। ତା ସାଙ୍ଗେ ତୁମକୁ ମକ୍ ଟେଷ୍ଟ ମଧ୍ୟ ଦିଆଯିବ, ଯାହାର କି ପ୍ରାଇସ୍ ରହିବ ମାତ୍ର କେତେ? 599। 599ରେ ଆମର ଏଇ ସୈନିକ ବ୍ୟାଚ୍କୁ ତୁମେ ପରଚେସ୍ କରିକି ପ୍ରିପାରେସନ୍ ଜାରି କରିପାରିବ। ଏହାର ଭ୍ୟାଲିଡ଼ିଟି ରହିବ 2 ବର୍ଷ। 2 ବର୍ଷ ପର୍ଯ୍ୟନ୍ତ ତୁମେ ପ୍ରିପାରେସନ୍ କରିପାରିବ। ମନେକର ଆଜି ନେଉଛ, ତ ଆଜିଠୁ ଧରିକି ଚାଲ 2 ବର୍ଷ, ତ 2 ବର୍ଷ ପର୍ଯ୍ୟନ୍ତ ତୁମେ ୟାକୁ ପ୍ରିପାରେସନ୍ କରିପାରିବ। ଆଉ ଏଇ ଫାଉଣ୍ଡେସନ୍ କୋର୍ସ ନେଲା ମାନେ ତୁମେ ଖାଲି ଡିଫେନ୍ସ କହିକି ନୁହେଁ, ଯେତେ ବି ଆମର କେଠି ରହୁଛି group B, group C ମଧ୍ୟ ତୁମେ କ୍ୱାଲିଫାଏ କରିପାରିବ। ଅମିନ ହେଲା, RI ହେଲା, SI ହେଲା, ସମସ୍ତ ଜିନିଷଟି ତୁମେ ଆଭେଲେବୁଲ୍ ହେଇଯିବ, କାହିଁକିନା ତୁମକୁ କମ୍ପ୍ଲିଟଲି ପଢ଼ାଯାଉଛି, ବେସିକ୍ରୁ ନେଇକି ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ପଢ଼ାଯାଉଛି। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆମର ସୈନିକ ବ୍ୟାଚ୍କୁ। ଠିକ୍ ଅଛି, କିଛି ଯଦି ଅସୁବିଧା ହେଉଛି, ଆମର ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 7008255099, କିମ୍ବା ଆମର ଗୋଟେ ଆଉ ନେଉଛି 8457091577ରେ କଣ୍ଟାକ୍ଟ କରିକି ଯାହା ବି ଯଦି କ୍ୱେରି ରହୁଛି, କିଛି ଡାଉଟ୍ ରହୁଛି, ତୁମେ ପଚାରିକି ବୁଝିପାରିବ। ଠିକ୍ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, the sum and product of two number are 12 and 35 respectively, what will be the sum of their reciprocal? ଠିକ୍ ଅଛି, ମୋତେ କହିଥିଲେ ବାଇଲିଙ୍ଗୁଆଲ, ତ ପିଲାଙ୍କ ଆମର ଡିମାଣ୍ଡକୁ ରଖି ଆମେ ବାଇଲିଙ୍ଗୁଆଲ ଆଣିଛୁ। ତ ସେମାନେ ଓଡ଼ିଆ ବି ପଢ଼ିପାରିବ, ଯିଏ ଚାହିଁବ ଇଂଲିଶରେ ପଢ଼ିପାରିବ। ଟିକେ ଟ୍ରାନ୍ସଲେଟେଡ଼ ଦେଖିବ, ଓଡ଼ିଆରେ ଟିକେ ଏପଟେ ସେପଟେ ହୁଏ। ଠିକ୍ ଅଛି, କିନ୍ତୁ ତାକୁ ବୁଝିବାକୁ ଚେଷ୍ଟା କରିବ। ସେ କହୁଛି, the sum of and product of two number is 12 and 35 respectively, what will be the sum of their reciprocal? ଠିକ୍ ଅଛି, ସେ କହୁଛି ଦୁଇଟା ନମ୍ବର ସମ୍। ସପୋଜ ଦୁଇଟା ନମ୍ବର ମୁଁ ଏ ପ୍ଲସ୍ ବି ନେଉଛି, 12 ନେଉଛି, ଦୁଇଟା ନମ୍ବର ମଲ୍ଟିପ୍ଲାଏ ବା ପ୍ରଡକ୍ଟ କେତେ ହେବ? 35 ହେବ। ଆଚ୍ଛା, ମୋତେ କହିଲ, ଏମିତି କେଉଁ ପଣିକିଆ ଅଛି ଯେଉଁ କି 35 ରହୁଛି? ଦୁଇଟା ନମ୍ବରକୁ ଗୁଣନ କଲେ 7 ପଞ୍ଚା 35 ହେଉଛି ବା 5 ସତା 35 କହିପାରିବା, ଆଉ ତ କେହି ନାହାନ୍ତି। ତ ସେ ଅନୁସାରେ ମୁଁ କହିବି, ଯଦି 7 ଇଣ୍ଟୁ 5 କରୁଛି, ସେ 35 ହେଉଛି, ଆଉ 7 ପ୍ଲସ୍ 5 କରୁଛୁ, ତାମାନେ ସିଏ ବି 12 ଆସୁଛି। ତ ଆମର ଆନ୍ସର୍ କେତେ ଆସୁଛି? 7 ଆଉ 5। କିନ୍ତୁ କୋଶ୍ଚିନ୍ରେ ଦେଖ କ'ଣ ଦେଇଛି, what will be the sum of their reciprocal? କୋଶ୍ଚିନ୍ରେ ପୁଣି ଚେଞ୍ଜ କରିଛି, ରେସିପ୍ରୋକାଲର ସମ୍। ରେସିପ୍ରୋକାଲ ମାନେ କ'ଣ? ଯେଉଁଟା କହିବା ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ। ଯେମିତି ମୁଁ କହିପାରିଲି, ଏକ୍ସର ଗୁଣାତ୍ମକ ବା ରେସିପ୍ରୋକାଲ କେତେ? ତମେ କହିବ 1 by x। 2 by 5ର ରେସିପ୍ରୋକାଲ କେତେ ଆସିବ? 5 ବାଇ 2। ତ ସେଇ ଅନୁସାରେ ଏମାନଙ୍କର ରେସିପ୍ରୋକାଲ କରିକି ତାର ସମ୍ କରିବା। ତ ମୁଁ କହିବି 7ର ରେସିପ୍ରୋକାଲ କେତେ ଆସିବ? 1 by 7 plus 5ର କେତେ ଆସିବ? 1/5। ଆଉ ଏଇଟା ହେଉଛି ତୁମର ଆକ୍ଚୁଆଲି ଆନ୍ସର୍ ଆସିବ। ଏବେ ନମ୍ବର ଦୁଇଟା ତ ପାଇଗଲେ, ଏବେ ରେସିପ୍ରୋକାଲ ବାହାର କରିବା। ଦେଖ ତ, ସେ ଅନୁସାରେ ମୁଁ କହିପାରିବି କେତେ ଆସିବ। ତ ଯଦି ଦେଖିବି LCM କେତେ ଆସୁଛି? 7 ପଞ୍ଚା 35 ଆସିଯିବ। ତ 5 ଆସିଲା, ଇଏ 7 ଆସିଲା, ତ କେତେ ଆସିଲା? 12/35 ତୁମର ରାଇଟ୍ ଆନ୍ସର୍ ଆସିବ। କେତେ ଆସିବ? 12/35 ତୁମର ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ତୁମକୁ ପଚାରିଛି, what will be the sum of their reciprocal। ଠିକ୍ ଅଛି? What will be the, ଦେଖ, ସେମାନଙ୍କର ବ୍ୟୁତ୍କ୍ରମର ଯୋଗଫଳର ପରିମାଣ କ'ଣ ହେବ? ଠିକ୍ ଅଛି, ବୁଝିପାରୁଛ? ତ ସେ ଅନୁସାରେ କେତେ ଆସୁଛି ଆମର? 12/35। ଦୁଇଟା ଅପସନ୍ ଦେଇଦେଇଛି, ଠିକ୍ ଅଛି, ଚେଞ୍ଜ କରିବା କଥା ଆଉ, କିନ୍ତୁ ଆନ୍ସର୍ ଜାଣ କି 12/35 ତୁମ ରାଇଟ୍ ଆନ୍ସର୍ ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The sum of two number is 3 and their sum of their square is 12. ଦୁଇଟା ନମ୍ବରର ସମ୍ ଦେଇଛି କେତେ? 3 ଦେଇଦେଇଛି। ଆଉ ସେଇ କହିଛି ସେଇ ଦୁଇଟା ନମ୍ବର ସ୍କୋୟାରର ସମ୍ 12 ଦେଇଛି। Then their product is equal to, ସେମାନଙ୍କର ପ୍ରଡକ୍ଟ କେତେ? ଯଦି ମନେକର ମୁଁ କହିଲି ଗୋଟେ ନମ୍ବର ଏ, ଗୋଟେ ନମ୍ବର ବି, ସମ୍ କେତେ ହେଉଛି? 3 ହେଉଛି। ସେମାନଙ୍କର ସ୍କୋୟାର ଦେଖ, ସେମାନଙ୍କର their square is 12, ସେମାନଙ୍କର ବର୍ଗର ଯୋଗଫଳ କେତେ ଦେଇଛି? ତ ମୁଁ କହିବି a square plus b square କେତେ ଦେଇଛି? 12 ଦେଇଛି। କ'ଣ ପଚାରିଛି? ଦେନ୍ there product is ବା ପ୍ରଡକ୍ଟ is equal to, ତ ତୁମେ କହିବ ଏ ଇଣ୍ଟୁ ବି କେତେ ହେବ ସେଇଟା ପଚାରିଛି। ଏ ପ୍ଲସ୍ ବି ଦେଲା, a square plus b square ଦେଲା 12, ତ ଏ ଇଣ୍ଟୁ ବି କେତେ ହେବ? ତ ଆମେ ଜାଣିଛୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ ହୁଏ? A square plus b square plus 2ab। ସିଧା ଆପ୍ଲାଏ କର, ଏ ବି ପାଇବା କି ନାହିଁ, ପ୍ରଡକ୍ଟ ପାଇବା କି ନାହିଁ? ଚାଲ, ଯଦି ମୁଁ କହିବି ଏ ପ୍ଲସ୍ ବି ର ସ୍କୋୟାର କେତେ? 3। ତ 3ର square equal to a square b square କେତେ? 12 ପ୍ଲସ୍ 2ab। ତ ଇଏ କେତେ ହେଉଛି ତୁମର? 9 ହେଉଛି। ଇଏ ଆସିଲା ମାଇନସ୍ 12 ଆସିଯିବ, ଇକ୍ୱାଲ୍ ଟୁ 2ab ହେବ କି ନାହିଁ? ତ ସେଇ ଅନୁସାରେ ଯଦି ଲେଖିବା, 9ରୁ ମାଇନସ୍ 12 ଗଲେ କେତେ? -3 equal to 2ab। ତ ସେ ଅନୁସାରେ ଏ ବି କେତେ ଆସିବ? 3 by 2 equal to ab ଆସିଯିବ। ଠିକ୍ ଅଛି? ତ ଏ ବିର ଭ୍ୟାଲୁ କେତେ ପାଇବ? -2 by 3 ଆସିଯିବ, ସରି, -3 by 2 ତୁମର ଏ ବି ଆସିଯିବ। ଇଏ 2 ମଲ୍ଟିପ୍ଲାଏ ଅଛି, ସେପଟେ ଡିଭାଇଡ଼ ହେଇଯିବ, ତ -3/2 ତୁମର ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି? ତ ସେ ଅନୁସାରେ କେଉଁଟା ଅଛି? ଅପସନ୍ ସି ତୁମର ରାଇଟ୍ ଆନ୍ସର୍ ଅଛି, -3/2। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The sum of the square of two positive number is 100 and their difference their square is 28. Find the sum of their number. ଏଠି କହିଛି ଦୁଇଟା ନମ୍ବରର କ'ଣ କହୁଛି? ସ୍କୋୟାରର ସମ୍ ଦେଇଛି। ସମ୍ ମାନେ କ'ଣ? ସମଷ୍ଟି। ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି ଦେଇଛି 100। ପୁଣି କହୁଛି ସେଇ ଦୁଇଟା ସଂଖ୍ୟାର ବର୍ଗର ଅନ୍ତର 28 ଦେଇଦେଇଛି। ସମଷ୍ଟିର ବର୍ଗର ସମଷ୍ଟି ଦେଲା। ତ ମୁଁ କହିବି ମନେକର ଗୋଟେ ନମ୍ବର ଏ ତାର ସ୍କୋୟାର, ଆଉ ଗୋଟେ ନମ୍ବର ବି ତାର ସ୍କୋୟାର 100 ଦେଇଦେଲା। ବୁଝିପାରୁଛ? ସେ କହୁଛି the sum of the square of two positive number is 100। ଦୁଇଟା ନମ୍ବର ସ୍କୋୟାର ଦେଖ କେତେ ହେଲା? 100 ହେଲା। ତ ସେମାନେ ଦେଖ, ବର୍ଗର ପାର୍ଥକ୍ୟ, ବର୍ଗର ପାର୍ଥକ୍ୟ ମାନେ ହେଉଛି ଅନ୍ତର। କେତେ କହୁଛି? 28। ଲେଖିଦେଉଛି 28 ହେଲେ ନମ୍ବର ବା କ'ଣ ସଂଖ୍ୟା ମାନଙ୍କର ହେଲା ଯୋଗଫଳ କେତେ? ତ find the sum of the number, ତ ସେମାନଙ୍କର ଯୋଗଫଳ କେତେ ହେବ ସେ ପଚାରୁଛି। ତାମାନେ ମୋତେ ଦରକାର ଅଛି ଏ ପ୍ଲସ୍ ବି ଦରକାର ଅଛି। ଏ ପ୍ଲସ୍ ବି ମୋର କେତେ ହେବ ସେ ପଚାରୁଛି। ଯଦି ଏ ପ୍ଲସ୍ ଜାଣିବାର ଅଛି, ତମମାନଙ୍କୁ ଏ ଦରକାର ଆଉ ବି ଦରକାର। ଆଉ ଏ ବି କେଉଁଠୁ ପାଇବା? ଏଇଠୁ ପାଇବା। ଦେଖ କେମିତି ବାହାର କରିବା। ଯେତେବେଳେ ପ୍ଲସ୍ ମାଇନସ୍ରେ ଆସିଲା, ଦେଖ ଏଠି ପ୍ଲସ୍ ମାଇନସ୍ରେ ଆସିଲା, ଦୁଇଟାକୁ ମୁଁ କାଟି ଦେଇପାରି ଯୋଗ କଲେ। ତ ଆସିଲା 2 ଏ ସ୍କୋୟାର ଇକ୍ୱାଲ୍ କେତେ ଆସିବ? 128। ବୁଝିପାରୁଛ କି ନାହିଁ? ୟାକୁ ମୁଁ ଏଡ଼୍ କରିଦେଉଛି। ଯଦି ୟାକୁ ମୁଁ ଏଡ଼୍ କରିଦେଉଛି, ଇଏ କଟିଗଲା, ଇଏ ମିଶିଗଲା, ଇଏ ମିଶିଗଲା। ତ ଏ ସ୍କୋୟାର ଏ ସ୍କୋୟାର ମିଶିଲା, 2 ଏ ସ୍କୋୟାର ଆସିଲା। 2ରେ କାଟିଲେ କେତେ ଆସୁଛି? 64। ଏର ଭ୍ୟାଲୁ କେତେ ଆସିବ? ଅଣ୍ଡର ରୁଟ୍ ଅଫ୍ 64। ତାମାନେ କେତେ ଆସିଲା? 8 ଆସିଲା। ଯଦି ଏର ଭ୍ୟାଲୁ 8 ହେଉଛି, ତ ମୋତେ କୁହ ବିର ଭ୍ୟାଲୁ କେତେ ଆସିବ? ଯେଉଁଠି ବି ଗୋଟେ ପୁଟ୍ କର। ଯଦି ଏଠି ମୁଁ ପୁଟ୍ କରୁଛି, କେତେ ଆସୁଛି? 8ର square 64 plus b square equal to 100। ତ ମୁଁ କହିବି ବି ସ୍କୋୟାର ଭ୍ୟାଲୁ କେତେ ଆସିବ? 100 ମାଇନସ୍ 64। ତ ବିର ଭ୍ୟାଲୁ କେତେ ଆସିବ? ଇ ମାଇନସ୍ ହେଲେ କେତେ ଆସୁଛି? 36। 36ର ଅଣ୍ଡର ରୁଟ୍ କେତେ ଆସିବ? 6। ତ ଏ ପାଇଲ 8, ବି ପାଇଲ 6। ତ ଏ ପ୍ଲସ୍ ବି କେତେ ଆସିବ? ତମେ କହିବ 8 ପ୍ଲସ୍ 6, 8 6 14, ମାନେ 14 ତମ ରାଇଟ୍ ଆନ୍ସର୍ ଆସିବ। କେତେ ଆସିବ?
14 ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଆମକୁ ପଚାରିଥିଲା, find the sum of the number। ବୁଝି ହେଉଛି? ତ କେତେ ଆସିବ? 14 ତୁମ ରାଇଟ୍ ଆନ୍ସର୍ ଆସିବ, ଅପସନ୍ ସି। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, the sum of the three consecutive number is 87, the middle number is। ଦେଖ, ପୁଣି ମିଡିଲ୍ ନମ୍ବର ମାଗିଛି, କ୍ୱେଶ୍ଚିନ୍ ଚେଞ୍ଜ କରି କରି ଦେବ, ଠିକ୍ ଅଛି? ତ ସେ କହୁଛି, the sum of the three consecutive number is 87। ଏଠି ଅଡ୍ କିଛି ଦେଇନି, ଏଠି ଖାଲି କନଜିକ୍ୟୁଟିଭ୍ ପଚାରିଛି। ଅର୍ଥାତ୍ ମୁଁ ଗୋଟେ ଏକ୍ସ ନେଇପାରିବି। ନେକ୍ସଟ କେତେ ଆସିବ? ଏକ୍ସ ପ୍ଲସ୍ 1 ଆସିବ। ନେକ୍ସଟ କେତେ ଆସିବ? ଏକ୍ସ ପ୍ଲସ୍ 2 ଆସିବ। ପୂର୍ବରୁ ଯେଉଁ ଆମେ କରିଥିଲେ, ସେଠି ଅଡ୍ ନମ୍ବର ଦେଇଥିଲା, କିନ୍ତୁ ଏଠି ଦେଲା କନଜିକ୍ୟୁଟିଭ୍। ସେଥିପାଇଁ 1, ତାପରେ 2, 3, ଏମିତି 8 ହେଇଯିବ। ତ ସେ ଅନୁସାରେ କହୁଛି, sum of the three consecutive number is 87, ଠିକ୍ ଅଛି? ତ କ୍ରମାଗତ ତିନିଟି ସଂଖ୍ୟାର ମିଶ୍ରଣ ହେଉଛି 87 ବା ଯୋଗଫଳ ହେଉଛି 87। ମଧ୍ୟମ ସଂଖ୍ୟା କେତେ? ମିଡିଲ୍ ଟର୍ମ ବା ମିଡିଲ୍ ନମ୍ବର କେତେ? ଇଏ ହେଲା 3x, 2 1 3 ଆସିଲା, ସେପଟେ ମାଇନସ୍ ହେଇଯିବ। 84ରୁ 3 ଗଲା କେତେ? ସରି, 87ରୁ 3 ଗଲେ 84। ତ 87ରୁ 2 1 3 ଆସିଲା, ମାଇନସ୍ ହେଇଯିବ ସେପଟେ, ତ 84 ଆସିଗଲା। ଇଏ 3x, ତ ଏକ୍ସର ଭ୍ୟାଲୁ କେତେ ଆସିବ? 3ରେ କାଟିଲେ କେତେ ଆସିବ? 3 ଦୁଣେ 26। କେତେ ଆସିବ? 3 ଦୁଣେ, ସରି, 3 ଦୁଣେ 6। 3 ଦୁଣେ 6 ମାନେ 2 ଗଲା ସେପଟେ, 3 ଅଷ୍ଟା 24। ତ ଏକ୍ସର ଭ୍ୟାଲୁ କେତେ ପାଇଲ? 28 ପାଇଲ। ଏକ୍ସର ଭ୍ୟାଲୁ କେତେ ପାଇଲ? 28 ପାଇଲ। ଆମକୁ ପଚାରିଛି ମିଡିଲ୍ ଟର୍ମ। ତ ମିଡିଲ୍ରେ କି ଅଛି? ଏକ୍ସ ପ୍ଲସ୍ 1 ଅଛି। ଅର୍ଥାତ୍ ମିଡିଲ୍ରେ କି ଆସିବ? X plus 1 equal to 28 plus 1 equal to ତୁମର 29 ମିଡିଲ୍ ସଂଖ୍ୟା ଆସିଯିବ। କ'ଣ ଆସିଯିବ? 29 ତୁମ ମିଡିଲ୍ ସଂଖ୍ୟା ଆସିଯିବ। ଗ୍ରେଟେଷ୍ଟ କି ଆସିବ? 30। ସ୍ମଲେଷ୍ଟ କି ଆସିବ? 28। ବୁଝି ହେଉଛି? ତ ସେ ଅନୁସାରେ ଆମକୁ ମିଡିଲ୍ କେତେ ପାଇଲେ? 28 ପାଇଲେ ମିଡିଲ୍ ସଂଖ୍ୟା। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ ସଂଖ୍ୟା କ'ଣ କହୁଛି ବା ନମ୍ବର ଦେଇଛି। ନେକ୍ସଟ ନମ୍ବର କହୁଛି, which of the following is the largest fraction? 6 by 7, 5 by 6, 7 by 8 and 4 by 5। ଏମାନଙ୍କର ମଧ୍ୟରୁ ଲାର୍ଜେଷ୍ଟଟା କିଏ? ଠିକ୍ ଅଛି, ଲାର୍ଜେଷ୍ଟ ପଚାରିଛି। ତ ୟାକୁ ତୁମେ ପଏଣ୍ଟରେ ବାହାର କରିପାରିବ କିମ୍ବା ପରସେଣ୍ଟେଜ ବାହାର କରିବ କିମ୍ବା ତୁମେ କ'ଣ ରେସିଓ, କ'ଣ କହିଲି, ଲସାଗୁ ନେଇକି ବାହାର କରିପାରିବ। ବହୁତ ସାରା we ଅଛି, କିନ୍ତୁ ଯେଉଁଟା ଆମର ଇଜି ହେଇପାରିବ, ଭଲ ହେଇପାରିବ, ସେଇଟା କରିବା। ଯଦି ୟାକୁ ମୁଁ ପରସେଣ୍ଟେଜ କିମ୍ବା ପଏଣ୍ଟରେ କରୁଛି, 6 ବାଇ 7, ମୁଁ ପ୍ରଥମେ ନମ୍ବର ଗୁଡ଼ା ଲେଖିଦେଉଛି, ତୁମେ ଜାଣିପାର କିଏ ସବୁଠୁ ବଡ଼ ହେବ। 6 by 5, 7 by 8 ଆଉ 4 ବାଇ 5, ଏତିକି ଦେଇଛି। ଠିକ୍ ଅଛି। ୟାକୁ ଯଦି ମୁଁ କରିବି କ'ଣ, ମନେକର ପଏଣ୍ଟରେ କରୁଛି, କ'ଣ କରୁଛି? ପଏଣ୍ଟରେ ଚାଲ ବାହାର କରୁଛି। ତ ଜିରୋ ମୁଁ ଗୋଟେ ଗୋଟେ ସମସ୍ତଙ୍କର ଜିରୋ ଜିରୋ ବସି ଦେଉଛି, ହେଲା। ତ ଜିରୋ ପଏଣ୍ଟ ଆସିଯିବ ଏଠି ଅଟୋମେଟିକ୍, ସମସ୍ତଙ୍କ ଜିରୋ ପଏଣ୍ଟ ଆସିଯିବ। ଜିରୋ ବସେଇଲ ମାନେ ସମସ୍ତଙ୍କର ଜିରୋ ପଏଣ୍ଟ ଆସିଯିବ। ଏବେ କାଲକୁଲେସନ୍ କର, 7 ଅଷ୍ଟା 56 ଆସିଲା, 56 ମାନେ କେତେ? 4 ଆସିଲା। ପୁଣି କେତେ ଆସିବ? 7 ପଞ୍ଚା 35 ଆସିଯିବ। ତ ଦୁଇଟା ରଖିଦିଅ, 0.85। ଠିକ୍ ଅଛି। ନେକ୍ସଟ ଚାଲ, ଏଠି କେତେ ଆସିବ? 6 ସତା 42 ଆସିଲା, 6 ଅଷ୍ଟା 48 ଆସିଗଲା, 2 ଗଲା 20, 6 ତିରି 18 ଆସିଗଲା। ଏତିକି ରଖିଦିଅ, ଷ୍ଟପ୍। ତାପରେ ନେକ୍ସଟ ଆସ ଏଠି, ଇଏ କେତେ ଆସିବ? 8 9 72, ବେଶୀ ଆସିଯିବ। 8 ଅଷ୍ଟା କେତେ ଆସିବ? 64 ଆସିଗଲା। 8 ଅଷ୍ଟା 64 ମାନେ କେତେ ରହୁଛି ତୁମର? 6 ରହିଲା, 60 ପୁଣି ଆସିଲା, 8 ସତା 56 ଆସିଗଲା, ତ 0.87 ଆସିଗଲା। ନେକ୍ସଟ ହେଲା ଏଠି ଇଏ କେତେ ଆସିବ? 5 ଅଷ୍ଟା 40, ଆଉ ଗୋଟେ ଶୂନ ଆସିଯିବ। ଏବେ ମୋତେ କୁହ, ଏମାନଙ୍କ ମଧ୍ୟରୁ କିଏ ସବୁଠାରୁ ପଏଣ୍ଟରେ ଅଧିକା ଅଛି? ଯେ ଦେଖିବା, 0.80, ଦେଖ, ସବୁ ପାଖାପାଖି ଭ୍ୟାଲୁ ହିଁ ଦେଇଛି ଆମକୁ, ଠିକ୍ ଅଛି। ସେଥିପାଇଁ କନଫ୍ୟୁଜନ୍ ହେବା ପାଇଁ ସେ ପାଖାପାଖି ଭ୍ୟାଲୁକୁ ଦେଇଛି। 0.80 ସବୁଠୁ ଛୋଟ ଆସିଲା। ତ ଛୋଟ ସବୁଠାରୁ କିଏ? ଏଇଟା ସବୁଠୁ ଛୋଟ। ଏବେ ଦେଖିଲ, ବଡ଼ କିଏ ରହୁଛି? ସବୁଠାରୁ ବଡ଼ ହେଉଛି ଏଇଟା। ତାମାନେ 7/8 ତୁମର ବଡ଼ ହେଉଛି। କେତେ ହେଉଛି? 7/8। କେଉଁଟା ଅଛି? 7/8 ତୁମର ବଡ଼ ସଂଖ୍ୟା। କେଉଁଠି ଦେଇଛି? 7/8, ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ଦେଇଦେଇଛି। ବୁଝି ହେଉଛି ସମସ୍ତଙ୍କୁ କେମିତି କରିବାର ଅଛି? ପରସେଣ୍ଟେଜ ବି ବାହାର କରିପାରିବ ତୁମେ, ଠିକ୍ ଅଛି। ପରସେଣ୍ଟେଜ କରିକି ବାହାର କରିପାରିବ କିମ୍ବା ପଏଣ୍ଟରେ ବାହାର କରିପାରିବ, ଲସାଗୁ ନେଇକି ବାହାର କରିପାରିବ। ଲସାଗୁ ନେଲେ ତୁମକୁ ଟିକେ ଲମ୍ବା ହେଇଯିବ। ତ ଏଗୁଡ଼ା ହିଁ ଟ୍ରାଏ କର, ଇଜିଲି କହିପାରିବ। ଠିକ୍ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର ଯେମିତି କହୁଛି କି ଆର୍ଆଇର ପୁଣି ଆଉଥରେ ଏକ୍ଜାମ୍ ହେବାକୁ ଯାଉଅଛି, ତ ଯେଉଁ ପିଲାମାନେ ଚାହୁଁଛନ୍ତି କି ତାଙ୍କୁ ମକ୍ ଟେଷ୍ଟ ଦରକାର ପ୍ରିଲିମ୍ ପ୍ଲସ୍ ମେନ୍ସ, ତ ତାଙ୍କମାନଙ୍କ ପାଇଁ ଅଣାହେଇଛି ପ୍ରିଲିମ୍ ସାଙ୍ଗରେ ଆର୍ଆଇର ପ୍ରିଲିମ୍, ତା ସାଙ୍ଗରେ ମେନ୍ସର ଆମେ କ'ଣ କରିଛୁ? ମକ୍ ଟେଷ୍ଟ ତୁମକୁ ପ୍ରୋଭାଇଡ଼ କରୁଛି, ଯେଉଁଠି ପ୍ରାଇସ୍ ରହିବ 399ରେ। ଆଉ ଏଇଠି ତୁମମାନଙ୍କୁ କ'ଣ କ'ଣ ମିଳିବ? ଫାର୍ଷ୍ଟ ହେଲା ତୁମକୁ ପ୍ରିରେ 30ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ। ତା ସାଙ୍ଗରେ ମେନ୍ସରେ କେତେଟା ମିଳିବ? 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ, ଯେଉଁଟାକି ଲେଟେଷ୍ଟ ପାଟର୍ନକୁ ନେଇକି ତିଆରି କରାଯାଇଛି। ୟାର ଭ୍ୟାଲିଡ଼ିଟି ରହିବ କ'ଣ?
ଯେଉଁ ପର୍ଯ୍ୟନ୍ତ ତୁମ ଏକ୍ଜାମ୍ ନ ହେଇଛି, ପାଖାପାଖି ଧରିକି ଚାଲ 18 ମାସ ପର୍ଯ୍ୟନ୍ତ ତୁମ ଭ୍ୟାଲିଡ଼ିଟି ରହିବ, ଠିକ୍ ଅଛି? ଯେଉଁ ପର୍ଯ୍ୟନ୍ତ ତୁମେ ଏକ୍ଜାମ୍ ଦେଇସାରିଛ, ପରେ ବି ତୁମେ ପ୍ରିପାରେସନ୍ ହେଇପାରିବ। ତା ସାଙ୍ଗରେ କ'ଣ ରହିବ? ଅନଲିମିଟେଡ଼ ତୁମେ ଆଟେମ୍ପ୍ଟ କରିପାରିବ। ଅନଲିମିଟେଡ଼ ତୁମେ ଆଟେମ୍ପ୍ଟ କରିପାରିବ। କେମିତି କ'ଣ ରହୁଛି, ତୁମର କେଉଁ ଜାଗାରେ ଡାଉଟ୍ ରହୁଛି, କେଉଁଠି ତୁମକୁ ଆଉ ଟିକେ ମେହନତ କରିବା ଅଛି, ସବୁ ଜିନିଷ ତୁମେ ଡିଟେଲ୍ସରେ ଦେଇପାରିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ସେ କହୁଛି, the sum of all the two digits number is। ତାହେଲେ ସମସ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶ୍ରଣ କେତେ? ଠିକ୍ ଅଛି, ମିଶ୍ରଣ ମାନେ ହେଉଛି ସମଷ୍ଟି କେତେ ସେ ପଚାରୁଛି। ତ ଆମେ କହିପାରିବା ଦୁଇ ଅଙ୍କ ଦେଖିବା ପ୍ରଥମେ କିଏ କିଏ ରହୁଛି। ତ ମୁଁ ଭାଇ ସ୍ମଲେଷ୍ଟ ତ 10 ଆସିଲା, 10 ପରେ 11 ଆସିବ, ଡଟ୍ ଡଟ୍ ଅପ୍ ଟୁ କେତେ ଯିବା? 99। ତାମାନେ ଏମାନଙ୍କର ପ୍ଲସ୍ କରିବା ପାଇଁ ସେ କହୁଛି। ତାମାନେ ମୁଁ କହିବି 10 ଯୋଗ 11 ଯୋଗ ଅପ୍ ଟୁ 99 ଯିବା। ତ ଏମାନଙ୍କର ସମଷ୍ଟି କେତେ? ତ ୟାକୁ କେମିତି ସର୍ଟ ୱେରେ ତୁମେ କରିପାରିବ? ତ ମୁଁ ଦେଖି ଫାର୍ଷ୍ଟ ହେଲା ନମ୍ବର ଆମର କେତେଟା ଅଛି। ତ ମୁଁ କହିବି ଏନ୍ ଆମର କେତେଟା ଅଛି। ତମେ ଏନ୍ କେମିତି ପାଇବ? ଲାଷ୍ଟ ନମ୍ବର କେତେ ଅଛି? 99। ଫାର୍ଷ୍ଟ ନମ୍ବର କେତେ ଅଛି? 10। ପ୍ଲସ୍ 1 କରିବ। କାହିଁକି କରୁଛୁ ପ୍ଲସ୍ 1? କାରଣ 10 ମାଇନସ୍ କରୁ ତ 10 ବି ଇନକ୍ଲୁଡ଼ ହେବ, ସେଥିପାଇଁ 10 ଆମେ 10 ଜାଗାରେ ଗୋଟେ ଏକ୍ସଟ୍ରା ଏଡ଼୍ କରୁଛୁ। ତ ମିଶିଲା 100 ହେଲା। 100ରୁ 10 ଗଲେ କେତେ? 90ଟା। ତ 90ଟା ତୁମର ନମ୍ବର ରହିବ। କେତେଟା ନମ୍ବର ରହିବ? 90ଟା ଟୋଟାଲ ନମ୍ବର ରହିବ। ସେଇ ଅନୁସାରେ ୟାକୁ ଏବେ ଆପ୍ଲାଏ କରିବା। ତ ମୁଁ କହିବି ସମ୍ କେମିତି ପାଇବା? ତ ସମ୍ କେମିତି ପାଇବା? ତ ସମ୍ ଇକ୍ୱାଲ୍ ଟୁ ତୁମର ଆସିଯିବ 90 ବା ଏନ୍ ବାଇ 2। ଲେଖ, ଫର୍ମୁଲାଟା ଜାଣିଥାଅ ପ୍ରଥମେ, ତାକୁ ଆପ୍ଲାଏ କରିବ। N by 2 into a plus L। ତ ଏନ୍ର ଭ୍ୟାଲୁ କେତେ? 90 ବାଇ 2। ଏର ଭ୍ୟାଲୁ କେତେ? ଯେଉଁଟା ଫାର୍ଷ୍ଟରେ ଥାଏ 10। ଏଲ୍ର ଭ୍ୟାଲୁ କେତେ? 99। ଠିକ୍ ଅଛି, ଏନ୍ର ଭ୍ୟାଲୁ ହେଲା, ସରି, ଏଲ୍ର ଭ୍ୟାଲୁ ହେଲା 99। ଇଏ ହେଉଛି ଏର ଭ୍ୟାଲୁ, ଇଏ ହେଉଛି ଏଲ୍ର ଭ୍ୟାଲୁ। ତ 99, ୟାକୁ କାଟିଲେ କେତେ ଆସିଲା? 45 ଆସିଗଲା। ତ ତୁମେ କହିବ 45 ଇଣ୍ଟୁ ୟାକୁ ମିଶାଇଲେ କେତେ ହେଉଛି? 9, ଇଏ 0, 10, 109। ୟାକୁ ମଲ୍ଟିପ୍ଲାଏ କର। ଯଦି ମୁଁ କହିବି 109 ମଲ୍ଟିପ୍ଲାଏ ବାଇ 45, ତ କେତେ ଆସିଲା? 9 ପଞ୍ଚା 45, 5 ଏକ 5, 9 ଚ 36, 4 ଏକ 4 ଆସିଲା। ତ ଇଏ ଆସିଲା 5, 6 4 10, 0 ଆସିଗଲା, 5 3 8 1 9 ଆସିଲା, ଇଏ 4। ତାମାନେ 4905 ତୁମର ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 4905 ତୁମର ରାଇଟ୍ ଆନ୍ସର୍ ଆସିଯିବ। ଠିକ୍ ଅଛି, ବୁଝିପାରିଲ ସମସ୍ତେ କେମିତି କରିବା ଅଛି? ତ ଯେତେବେଳେ ବି ତୁମକୁ ସମ୍ ପଚାରୁଛି, ତୁମେ ସର୍ଟ ଟ୍ରିକ୍ ୟାକୁ ଆପ୍ଲାଏ କରିପାରିବ। ଇଏ ଆଉ ଗୋଟେ ୱେରେ ବି ତୁମେ କରିପାରିବ। ଆଉ ଗୋଟେ we କେମିତି କରିପାରିବ? ଯେମିତି ବି n by 2 into 2a plus n minus 1 into d, ତାକୁ ଆପ୍ଲାଏ କରିବି ତୁମେ ସମ୍ ପାଇପାରିବ। ବୁଝି ହେଉଛି ତ? ତ ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, the sum of all the three digits number is। ଦୁଇ ଅଙ୍କ ଦେଇଥିଲା, ଏବେ ତିନି ଅଙ୍କ ଦେଖ। ଯେତେ ବି ଆମର ନମ୍ବର ସିଷ୍ଟମ ଅଛି, ସବୁ କ୍ୱେଶ୍ଚିନ୍ ନେବା ଆମେ, ହେଲା। ତ ସେ କହୁଛି ତିନି ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟାର ଯୋଗଫଳ କେତେ ପଚାରୁଛି। ତ ମୁଁ କହିବି ତିନି ଅଙ୍କ ବିଶିଷ୍ଟ ସବୁଠୁ ସ୍ମଲେଷ୍ଟ କିଏ? 1000, ସରି, 100 ପ୍ଲସ୍ ତାପରେ କେତେ ଆସିବ? 101, 102 up to dot dot dot। Last ସଂଖ୍ୟା କିଏ ଆସିବ? 999। କେତେ ଆସିବ? 999। ଯଦି ମୁଁ ପରେ ଯିବି ତ ସେ ଆସିବ 1000 ଆସିବ, ଯେଉଁଟା ଆସିବ ମୋର ଗ୍ରେଟେଷ୍ଟ ନମ୍ବର ଆସିଯିବ। ବୁଝି ହେଉଛି ତ? ସରି, ସ୍ମଲେଷ୍ଟ ନମ୍ବର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଯିବ, କିନ୍ତୁ ଆମକୁ ପଚାରି ତିନି ଅଙ୍କ ବିଶିଷ୍ଟ, ତ ଏତିକି ପର୍ଯ୍ୟନ୍ତ ଯିବାର ଅଛି। ତ ମୋତେ ସେହିପରି ବାହାର କରାଛି କି ଏନ୍ କେତେ ଆସିବ? 999 ମାଇନସ୍ 100 ପ୍ଲସ୍ 1। ତ ମିଶିଲା କେତେ ତମର ହେଲା? 1000ରୁ 100 ଗଲେ କେତେ? 900। ତାମାନେ ମୁଁ କହିବି ତିନି ଅଙ୍କ ବିଶିଷ୍ଟ କେତେଟା ନମ୍ବର ଅଛି ତମର? 900ଟି ଅଛି। ଦେଖ, ଗୋଟେ ଜିନିଷ ଦେଖିଥାଅ, ଯେତେବେଳେ ଦୁଇ ଅଙ୍କ ନେଉଥିଲି 90 90 ରହୁଥିଲା, ତିନି ଅଙ୍କ ଗଲି କେତେ ଆସିଲା? 900 ଆସିଲା। ଚାରି ଅଙ୍କ ଗଲେ କେତେ ଆସିବ? 9ରେ ପୁଣି ତିନିଟା ଶୂନ, ମାନେ 9000ଟା ଆସିଯିବ। ଚଲ, ତ ସେ ଅନୁସାରେ ମୁଁ କହିପାରିବି ଏବେ ସମ୍ କେତେ ପାଇବା ଆମେ? N by 2 into a plus L। ତ ଏନ୍ର ଭ୍ୟାଲୁ କେତେ? 900 ବାଇ 2 ଗୁଣନ ଏ ହେଲା ତୁମର 100 ଯୋଗ 999। ଠିକ୍ ଅଛି, ତ ସେ ଅନୁସାରେ ଆକୁ କାଟିଦେଲେ କେତେ ଆସୁଛି? 450। 450 ଗୁଣନ କେତେ ଆସିବ? 100 ମିଶିଲେ 1099। କେତେ ଆସିବ? 10, ସରି, 1099 କହୁଛି। ଠିକ୍ ଅଛି, ଦେଖ, 99 ଆସିଲା, 9 1 10। ଠିକ୍ ଅଛି, ତ ୟାକୁ ମଲ୍ଟିପ୍ଲାଏ କର। ଠିକ୍ ଅଛି, ମଲ୍ଟିପ୍ଲାଏ କଲେ କେତେ ଆସିବ? 1099 ମଲ୍ଟିପ୍ଲାଏ ବାଇ 0କୁ ପରେ ବସେଇବା 45। ତ କେତେ ଆସୁଛି? 9 ପଞ୍ଚା 45, 5 ଆସିଗଲା। 9 ପଞ୍ଚା 45ରେ 4 ମିଶିଲା କେତେ ହେଲା? 49ର 9 ଆସିଗଲା, ଇଏ 4, 5 କେ 5 ଆସିଗଲା। 9 ଚ 36, 6 ଆସିଗଲା। 9 ଚ 36ରେ 3 ମିଶିଲା 39 ଆସିଗଲା, ଆଉ 4 କେ 4 ଆସିଗଲା। ତ ଏ କେତେ ଆସୁଛି? 5 ଆସିଲା। 9 6 15ରୁ 5 ଆସିଲା, ଇଏ ଆସିଲା କେତେ? 9 4 13, 14, 4 ଆସିଗଲା। 5 3 8 1 9 ଆସିଗଲା, ଇଏ 4 ଆସିଗଲା। ଆଉ ଗୋଟେ ଶୂନ ବସେଇ ଦିଅ, ଗୋଟେ ଶୂନ ପାଇଁ ଅଛି କି ନାହିଁ? ଗୋଟେ ଶୂନ ବସେଇ ଦିଅ। ତ କେତେ ଆସୁଛି? 494550, 494550। କେଉଁଟା ଅଛି? 494550, ଅପସନ୍ ବି ତୁମର ରାଇଟ୍ ଆନ୍ସର୍ ଅଛି। କେଉଁଟା ଅଛି? ଅପସନ୍ ବି ତୁମର ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି 494550। କାଲକୁଲେସନ୍ ଟିକେ ଅଛି, କିଛି କାଲକୁଲେସନ୍ କରିଦେବାର ଅଛି। ଚલો, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଠିକ୍ ଅଛି, ୟାକୁ ତ PDF ପଠେଇବି, ସେ ଅନୁସାରେ ୟାକୁ ଲେଖି ଦେଉଛି, ହେଲା। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ଆମର। ଦେଖ, 14 ନମ୍ବର ଆମର କ'ଣ କହୁଛି? ସେ କହୁଛି, how many numbers between 400 and 800 are divisible by 4, 5 and 6? ତାମାନେ 400 ଆଉ 800 ଭିତରେ ଏମିତି କେତେଟା ନମ୍ବର ଅଛି ଯିଏକି 4 ଦ୍ୱାରା, 5 ଦ୍ୱାରା ଆଉ 6 ଦ୍ୱାରା ଡିଭିଜିବଲ୍ ହେଉଥିବ? ଯିଏ 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା ଡିଭିଜିବଲ୍ ହୁଏ, ଟୋଟାଲ LCM ବାହାର କରିଦିଅ, ସେ ଟୋଟାଲ ଦ୍ୱାରା ଡିଭିଜିବଲ୍ ହେଇଯିବ। ତ ମୁଁ କହିବି LCM of 4, 5 and 6। ବୁଝିପାରୁଛ କି ନାହିଁ? ଯେତେବେଳେ ତିନିଟା ଦେଉଛି, ଚାରିଟା ଦେଉଛି, ତ ଟୋଟାଲର LCM ବାହାର କରିଦେବ, ତ ଟୋଟାଲଟା ଡିଭିଜିବଲ୍ ଯେଉଁଟା ହେଲା ସେ ହେଉଛି ତମର, ଆଉ ନମ୍ବର କେତେଟା ପାଇଯିବ। ତ ମୁଁ ୟାର କରିବି, ଯଦି ଦେଖିବି, ଦେଖ, ଯଦି ମୁଁ କରୁଛି ୟାକୁ 4 ଆଉ ଏଠି ଭାଙ୍ଗି ଦିଅ, 4 ଗୁଣନ କେତେ ଆସିବ? 2 ଦୁଣ 2, ସରି, 2 ଗୁଣନ 2 ଯାଇ 4 ଆସିଲା, ଇଏ 5 ଆସିଲା, 3 ଗୁଣନ 2 6 ଆସିଗଲା। ତ ଗୋଟେ ଶୂନ 2 କାଟିଦିଅ, ଗୋଟେ 2 କଟିଯିବ, ଠିକ୍ ଅଛି। ତ ସେ ଅନୁସାରେ କେତେ ଆସିବ ଆମର? ଦେଖ, ତ କେତେ ଆସିଲା ତୁମର ଏଟା? 3 ଦୁଣେ 6 ଆସିଗଲା, 6 ପଞ୍ଚା 30, 30 ଦୁଣେ କେତେ? 60। ତ ମୁଁ କହିପାରିବି 4, 5, 6ର LCM କେତେ ଆସିଯିବ? 60 ତୁମର ଆସିଯିବ। ବୁଝିପାରିଲ ସମସ୍ତେ? ତ ଇଏ ହେଲା ତୁମର 60 ହେଲା। ତ ସେ ଅନୁସାରେ ମୁଁ ଚେକ୍ କରିବି ଏବେ କେଉଁ ନମ୍ବରଟା 60 ଦ୍ୱାରା ଡିଭିଜିବଲ୍ ହେଉଛି। 400ର, 400 ଯଦି ମୁଁ ଦେଖିବି, ଏ ଦେଖ, 40 ଅଛି ଏଠି, 636, 6 ସତା 42, ତ 7 ନେଇପାରିବି। ତାମାନେ 7ରେ ଯଦି 60 ଗୁଣନ କରୁଛ, 6 ସତା 42 ମାନେ 420 ଆସୁଛି। ତ ଯିଏ ଥିବ ନମ୍ବରଟା 400ରୁ ଉପରେ ଥିବ, ସେ ହେଉଛି ପ୍ରଥମ ନମ୍ବର ହେଲା 420 ଥିବ। ବୁଝିପାରୁଛ? ଏବେ 800 ତଳକୁ ଦେଖିବି, ହେଲା, 800ରେ ଏମିତି କେଉଁ, ଦେଖ, 7 ଯଦି ଡିଭାଇଡ଼ କରୁଛୁ 60, 6 ଡିଭାଇଡ଼ କର, 800କୁ ଯଦି ମୁଁ ଡିଭାଇଡ଼ କରିବି 6 ଦ୍ୱାରା, ତ ନମ୍ବରଟା କେତେ ପାଇବି? 0 0 କଟିଗଲା। 6ରେ ଯଦି କାଟିବି କେତେ ଆସୁଛି? 6 1 6 ଆସିଯିବ। କେତେ ଆସିବ? 6 1 6 ଆସିଲା, 20 ଗଲା, 6 3 18। ଠିକ୍ ଅଛି। ଯଦି ମୁଁ 13 ମଲ୍ଟିପ୍ଲାଏ କରୁଛି, 800 ତ ଆସିବନି, କିନ୍ତୁ 800 ତଳକୁ ଆସିବ। 800 ତ ଆସିବନି, କିନ୍ତୁ 800ରୁ ତଳକୁ ଆସିବ। ତ ଫାର୍ଷ୍ଟ ହେଲା 7 ହେଲା, ଇଏ 13 ହେଲା, ତ କେତେଟା ଟୋଟାଲ ନମ୍ବର ହେଲା? 13। ଯଦି ମୁଁ କାଉଣ୍ଟିଂ କରିବି, 7, 8, 9, 10, 11, 12, 13, କେତେଟା ନମ୍ବର ହେଲା? 1, 2, 3, 4, 5, 6, 7। କେତେଟା ନମ୍ବର ହେଉଛି ଟୋଟାଲ? 7ଟା ନମ୍ବର ହେଉଛି। କିମ୍ବା ତୁମେ କହିପାରିବ 13 ମାଇନସ୍ 7 ପ୍ଲସ୍ 1, ତୁମେ ଯେମିତି ବି କାଢ଼ିପାରିବ। ଇଏ କେତେ ହେଲା? 14 ଆସିଲା, 14ରୁ 7 ଗଲା, 7 ଆସିଗଲା। ତ ଟୋଟାଲ ନମ୍ବର କେତେଟା ରହୁଛି ତୁମର, ଯିଏକି 4, 5, 6 ଦ୍ୱାରା ଡିଭିଜିବଲ୍ ହେଉଛି, ଅର୍ଥାତ୍ 60 ଦ୍ୱାରା ହେଉଛି, ସେ ହେଉଛି 7ଟା ନମ୍ବର। କେତେ ଆସିବ? ଅପସନ୍ ଏ ତୁମର 7ଟା ହେଇଯିବ। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, if A equal to 4011 and B equal to 3989, then value of AB. AB ମାନେ କ'ଣ? A into B. A ର ଭ୍ୟାଲୁ ଦେଇଛି, B ର ଭ୍ୟାଲୁ ଦେଇଛି। A ର ଭ୍ୟାଲୁ କେତେ ଦେଇଛି? 4011। B ର ଭ୍ୟାଲୁ ଦେଇଛି କେତେ? 3989। ଏତିକି ଦେଇଛି। ତ ସେ ଅନୁସାରେ କ'ଣ ପଚାରିଛି? AB କେତେ ପଚାରିଛି। ତ ମୁଁ କହିବି AB equal to, ଠିକ୍ ଅଛି, ତ AB equal to କେତେ ଆସିଯିବ? ଦେଖ, ତ ୟାକୁ ମୁଁ ଲେଖିବି 4011 ମଲ୍ଟିପ୍ଲାଏ ବାଇ 3989, ଏତିକି ଦେଇଛି। ତ ଯଦି ୟାକୁ ମୁଁ ମଲ୍ଟିପ୍ଲାଏ କରିବି, ଟିକେ ଟାଇମ୍ ଟେକନ୍ ଅଧିକା ନେବ। ତ ୟାକୁ କେମିତି ଆପ୍ଲାଏ କରେ ଦେଖ। ଗୋଟେ ଜିନିଷ ଦେଖ, ଯଦି 11କୁ ନେଇକି ମୁଁ ଏଠି ଏଡ଼୍ କରିଦେଉଛି, କରିବି, ଯଦି ଏଡ଼୍ କରୁଛି 4000 ଆସୁଛି, ତାମାନେ 4000 4000 ଆସୁଛି। ତ ସେ ଅନୁସାରେ ମୁଁ କହିପାରିବି ଏବେ ସମାନ ହେଇଯିବ। ଦେଖ, 4000ରେ ମୁଁ କେତେ ଏଡ୍ କରିବି ଯେ କି 4011 ହେବ? ତୁମେ କହିବ 11। ସେହିପରି ଇଣ୍ଟୁ ଅଛି ମାନେ ଇଣ୍ଟୁ ଦିଅ। 4000ରୁ ମୁଁ କେତେ ମାଇନସ୍ କରିବି ଯେ କି 3984 ଆସିବ? ତୁମେ କହିବ 11। ବୁଝିପାରୁଛ କ'ଣ କରାଗଲା? ଏଠି ପ୍ଲସ୍ କରାଗଲା, ଏଠି ମାଇନସ୍ କରାଗଲା। ଏବେ ଦେଖ, a plus b into a minus b କ'ଣ ଅଛି? A plus b into a minus b କ'ଣ ହୁଏ? A square minus b square। A square ମାନେ କେତେ? 4000ର ସ୍କୋୟାର। ବି ସ୍କୋୟାର ମାନେ କେତେ? 11 ସ୍କୋୟାର। ତ a square minus b square। ତ ୟାର ସ୍କୋୟାର କେତେ ଆସିବ? ମୁଁ ଲେଖିଦେଉଛି, 4 ସ୍କୋୟାର 16, ଆଉ ତିନିଟା ଶୂନର ସ୍କୋୟାର ହେଲା ଛଅଟା ଶୂନ, 1 2 3 4 5 6 ଆସିଲା। ମାଇନସ୍ କେତେ? 1 2 1। ତ ମାଇନସ୍କୁ ମୁଁ ଏଠି ଲେଖିଦେଉଛି 1 2 1। ତ ମାଇନସ୍ କଲେ ଇଜି ହେବ। ଏଠି 1 ଆଣିଲି କ୍ୟାରି, ଏପଟେ 1, ତ ସରି, 10 ଆସିଗଲା। 10ରୁ 1 ଗଲେ 9, 9ରୁ 2 ଗଲା 7, 9ରୁ 1 ଗଲା 8, ଇଏ 9 9 9, ଇଏ 15। ତ କେତେ ଆସୁଛି ଆମର? ସରି, ଏଇଟା 15 ହେଲା, ଜଣାପଡ଼ୁଛି ସମସ୍ତଙ୍କୁ? ଇଏ ଆସିଲା 15। ତ 15999 ଦେଖ କେଉଁଠି ଅଛି? 15999879 କେଉଁଠି ଅଛି? ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ଅଛି। ବୁଝିପାରୁଛ ସମସ୍ତେ କେମିତି କରିବାର ଅଛି? ତୁମେ ଚାହିଁବ ବୋଲେ ମଲ୍ଟିପ୍ଲାଏ ଟୋଟାଲ୍ କରିପାରିବ। ଯାହାକୁ ଯଦି ଆସୁନି, ସିଧା ଟୋଟାଲକୁ ମଲ୍ଟିପ୍ଲାଏ କରିବ, ଟିକେ ଲମ୍ବା ହେବ, ଠିକ୍ ଅଛି? ବଡ଼ ସଂଖ୍ୟା ଆସିଯିବ, ଠିକ୍ ଅଛି? ସେଥିପାଇଁ ଏଗୁଡ଼ାକୁ ଜାଣିଥିବା ଦରକାର। ଚલો, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି 5349 is added to 3957, then 7062 is subtracted from the sum, the result is not divisible by ପଚାରିଛି। କେତେ ଦ୍ୱାରା ଡିଭିଜିବଲ୍ ହେବ ନାହିଁ ସେ ପଚାରୁଛି। ଦେଖିଲେ ଇଜି ଲାଗୁଛି, କିନ୍ତୁ ଏଇଠି not divisible ପଚାରିଛି। ତ କିଏ ଡିଭିଜିବଲ୍ ହେବ ନାହିଁ, ଯେଉଁ ସଂଖ୍ୟା ଆମେ ପାଇବା। ତ ଫାର୍ଷ୍ଟ କହୁଛି, ଏଇ ସଂଖ୍ୟାକୁ ଏଠି ଏଡ୍ କରିବା। ତମକୁ 5349ରେ ଏଡ୍ କରିବା କେତେ? 3957 ଏଡ୍ କଲେ କେତେ ହେଉଛି ତମର? ଫାର୍ଷ୍ଟ ଏଡ୍ କରିଦିଅ। 9 7 16, 6 ଆସିଗଲା। 5 4 9 1 10, 0 ଆସିଗଲା। 9 10 13, 3 ଆସିଗଲା। 5 3 8 1 9 ଆସିଗଲା। ଏତିକି ଆସିଲା 9306, ଠିକ୍ ଅଛି? ତ 5349, 3957, ଠିକ୍ ଅଛି? ଏଡ୍ କଲେ କେତେ ହେଲା? 9 7 16, 6 ଆସିଗଲା। 5 4 9 1 10, 0 ଆସିଗଲା। 9 3 12 1 13, 3 ଆସିଗଲା। 5 3 8 1 9 ଆସିଗଲା। ଏବେ ପୁଣି ସବଟ୍ରାକ୍ଟ କର କେତେକୁ? ଏଇ ନମ୍ବର ଟୋଟାଲ ସମରୁ, ସେ କହୁଛି ଟୋଟାଲ ସମରୁ 7062କୁ ତୁମେ ସବଟ୍ରାକ୍ଟ କର, ମାନେ ବିୟୋଗ କର। 6ରୁ 2 ଗଲା, କେତେ ରହିଲା ତୁମର? ଆସିଲା 4। ଏଠି କିଛି ନାହିଁ, ଶୂନ ଅଛି। ଏଠୁ ଆଣିଲା 1, 10 ଆସିଗଲା। 10ରୁ 6 ଗଲା, 4 ଆସିଗଲା। ଇଏ 2, ଇଏ 2। ତ 2 2 4 2 2, ସରି, ହଁ ଠିକ୍ ଅଛି, 2244। ଏବେ ଦେଖିବା ଏଇ ନମ୍ବରଟା କେଉଁ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହେଉଛି, ଠିକ୍ ଅଛି? ଏଇ ସଂଖ୍ୟାଟି କାହା ଦ୍ୱାରା ଡିଭିଜିବୁଲ୍ ହେଉଛି, ଠିକ୍ ଅଛି? ତୁମର 6ରୁ 2 ଗଲା, 4 ଆସିଗଲା। 10ରୁ 6 ଗଲା, 4 ଆସିଗଲା। ଇଏ 2 ଆସିଲା, ଇଏ ତୁମର 2 ଆସିଲା, ଠିକ୍ ଅଛି? ଏବେ ଚେକ୍ କରିବା। ତ ଆମେ ଜାଣିଛୁ, ଫାର୍ଷ୍ଟ ଦେଖ, ନମ୍ବରଟା 4 ଦେଇଛି। 4ଟା କାହା ଦ୍ୱାରା ଡିଭିଜିବୁଲ୍? 4 ଦ୍ୱାରା କେମିତି ଜାଣିବା? ପ୍ରଥମ ଦୁଇ ଅଙ୍କ, ଏକକ ଦଶକ ଅଙ୍କ ଦେଖିବ, ଯଦି କଟୁଛି କାହା ଦ୍ୱାରା? 4 ଦ୍ୱାରା, ତ ଜାଣିବ ସେ 4 ଦ୍ୱାରା। ଦେଖ, 4 1 4, 4 1 4, ଇଏ କଟିଗଲା, ଇଏ ଡିଭିଜିବୁଲ୍ ହେଇଗଲା। Not ପଚାରିଛି। ସେପଟେ 3 ଆସ, 4 2 6, 4 2 6, ଇଏ ବି କଟିଯିବ। 7ରେ ଚେକ୍ କରିବା। ଯଦି 11 କରୁଛି, 11 ବି କଟିଯାଉଛି। 7ରେ ଚେକ୍ କର, ଠିକ୍ ଅଛି? ଦୁଇଟାକୁ ଇଏ ଏଡ଼୍ କରିକି -2 କର, ତ କେତେ ଆସୁଛି? 242 ଆସୁଛି। ଆଉ 242ଟା କେବେ ବି କଟିବ ନାହିଁ। କିମ୍ବା ତୁମେ ଡାଇରେକ୍ଟ ମଲ୍ଟିପ୍ଲାଏ କରିପାରିବ। କେତେ ମଲ୍ଟିପ୍ଲାଏ କରିବା? ଦେଖ, 3 ସତା 21, 3 ଆସିଲା, ପୁଣି ଗଲା 14, 7 ଦୁଣେ 14, ଇଏ 4 ବଢ଼ିଗଲା, ତାମାନେ ଇଏ କଟୁ ନାହିଁ। ତ ଆନ୍ସର୍ କେତେ ଆସିବ? 7। ଆନ୍ସର୍ କେତେ ଆସିବ? 7 ତୁମର ରାଇଟ୍ ଆନ୍ସର୍ ଆସିବ। କିମ୍ବା ଆଉ ଗୋଟେ ପ୍ରୋସେସ୍ ଅଛି, କେମିତି କର ଦେଖ, 7 ପାଇଁ ଜାଣିବା ପାଇଁ। 2244 ଅଛି, ତିନିଟାରେ ଗୋଟେ ଗ୍ରୁପ୍, ଏଠି ଗୋଟେ ଅଛି, ଗୋଟେ ରଖିଥାଅ। 244ରୁ 2କୁ ମାଇନସ୍ କରିବା, 244 ଆସିଲା, ଇଏ ଗୋଟେ ଅଛି, 0 0 ଅଛି ଏଠି, ତ ମାଇନସ୍ କଲେ କେତେ ଆସିଲା? 242। ଆଉ 242 7 ଦ୍ୱାରା ଡିଭିଜିବଲ୍ ନୁହେଁ। କେତେ ଆସିବ? 242 ଡିଭିଜିବଲ୍ ନୁହେଁ, ତ ସେ ଅନୁସାରେ 7 ଆସିଯିବ। ବୁଝିପାରୁଛ? ସେମିତି ବି କରିପାରିବ, କିମ୍ବା ଟୋଟାଲ୍ ନମ୍ବରକୁ 7 ଦ୍ୱାରା ଭାଗ କରିଦିଅ। ତ ଆନ୍ସର୍ କେତେ ଆସୁଛି? 7 ତୁମ ରାଇଟ୍ ଆନ୍ସର୍ ଆସୁଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର SI ପାଇଁ ପ୍ରିପେୟାର ହେଉଛନ୍ତି, ଆମର ଗୋଟେ ଟେଣ୍ଟେଟିଭ୍ ଗୋଟେ ଡେଟ୍ ଆସିଛି, ଯେଉଁଟାକି ଆମର 13 September to 14 September, ଦୁଇଟା ଦିନ ଆମର ଟେଣ୍ଟେଟିଭ୍ ଡେ ବାହାରିଛି, ଯେଉଁଟା ଚେଞ୍ଜ ବି ହେଇପାରେ, କିନ୍ତୁ ଏଇ ଦିନ ଆମର ଏକ୍ଜାମ୍ ହେବାକୁ ଯାଉଅଛି SI ପାଇଁ। ତ ଯେଉଁ ପିଲାମାନେ ଚାହୁଁଛନ୍ତି କି ତାଙ୍କର ସ୍ପେସିଆଲି ଆମର କ'ଣ SI ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସ୍ପେସିଆଲି ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାହେଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ ବ୍ୟାଚ୍। କେଉଁଠି ରହୁଛି? କର୍ତ୍ତବ୍ୟ, ଯେଉଁଠି ତୁମମାନଙ୍କୁ ମିଳିବ କମ୍ପ୍ଲିଟଲି ଫାଉଣ୍ଡେସନ୍ ମିଳିଯିବ ସିଲାବସ୍ ମିଳିଯିବ, ପ୍ରାକ୍ଟିସ୍ ବ୍ୟାଚ୍ ମିଳିଯିବ, 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ। ଇଏ ହେଉଛି କମ୍ପ୍ଲିଟଲି। କିମ୍ବା ଯେଉଁମାନେ ଚାହୁଁଛନ୍ତି ତାଙ୍କ ଫାଉଣ୍ଡେସନ୍ କ୍ଲିୟର ଅଛି, ତାଙ୍କୁ ଖାଲି ସେପାରେଟ୍ ଆମକୁ ପ୍ରାକ୍ଟିସ୍ ଦରକାର ଅଛି, ତ ସେମାନେ କେବଳ ପ୍ରାକ୍ଟିସ୍ ବି ନେଇପାରିବେ। ଠିକ୍ ଅଛି। ଯାହାର ପ୍ରାଇସ୍ ରହିବ କେତେ? 599 ରହିବ। କମ୍ବୋକୁ ନେଲେ 1299 ଟଙ୍କା ରହିବ। ଖାଲି ପ୍ରାକ୍ଟିସ୍ ନେଲେ ତାଙ୍କୁ ମିଳିବ 599 ମିଳିଯିବ। ଯଦି ଚାହୁଁଛନ୍ତି କି 20ଟା ଖାଲି ଆମକୁ ମକ୍ ଟେଷ୍ଟ ଦରକାର ଅଛି, ତ ମକ୍ ଟେଷ୍ଟ ପାଇଁ ପଡ଼ିଯିବ କେତେ? 199। ତ 199ରେ ତୁମେ ମକ୍ ଟେଷ୍ଟ ମଧ୍ୟ ପାଇପାରିବ। ସେଇଠି ତୁମକୁ PDF ମଧ୍ୟ ପ୍ରୋଭାଇଡ଼ କରାଯାଉଛି, OMR ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ଯେମିତି ଆମର ଅଫଲାଇନ୍ରେ ଆମେ ଟେଷ୍ଟ ଦେଉଛୁ, ସେମିତି ତୁମେ ଟେଷ୍ଟ ଦେଇପାରିବ। ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ବି ରହୁଛି କି ଯେଉଁ ପିଲାମାନେ ଆମର ଚାହୁଁଛନ୍ତି କି SI ପାଇଁ ପ୍ରିପେୟାର ହେବା ପାଇଁ, ସ୍ପେଶିଆଲି SI ପାଇଁ, ଏଇଟା ତ ଆମର ଲାଇଭ୍ କ୍ଲାସେସ୍ ରହିବ। ଠିକ୍ ଅଛି। ଏଇଟା ତୁମ ଲାଇଭ୍ କ୍ଲାସେସ୍, ଅନଲାଇନ୍ କ୍ଲାସେସ୍ ରହିବ। ଯେଉଁ ପିଲା ଚାହୁଁଛନ୍ତି କି ଆମକୁ ସେପାରେଟ୍ ଆମକୁ ଅଫଲାଇନ୍ରେ ଦରକାର ଅଛି, ତ ସେମାନଙ୍କ ପାଇଁ ଜଟଣୀରେ ଆମର ଅଫଲାଇନ୍ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଟା 15 ଅଗଷ୍ଟରୁ କ'ଣ ଷ୍ଟାର୍ଟ ହେଇସାରିଛି, ଯେଉଁଠିକି ତୁମମାନଙ୍କୁ ବହୁତ ସାରା ପ୍ରାକ୍ଟିସ୍ କରାଯିବ। କ'ଣ କରାଯିବ? ପ୍ରାକ୍ଟିସ୍ କରାଯିବ। ଆଉ ଯେଉଁଟା ଲେଟେଷ୍ଟ ତୁମକୁ କ'ଣ ହେଉଛି, ଲେଟେଷ୍ଟ ତୁମକୁ କ'ଣ ଦିଆ, 20ଟା ମକ୍ ଟେଷ୍ଟ ଦିଆଯିବ, 20ଟା ମକ୍ ଟେଷ୍ଟ ଦିଆଯିବ। ଠିକ୍ ଅଛି। 20ଟା ମକ୍ ଟେଷ୍ଟ ତୁମକୁ ପ୍ରୋଭାଇଡ଼ କରାଯିବ। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଅଫଲାଇନ୍ ମଧ୍ୟ ଆମର ଜଟଣୀରେ ତୁମେ କଣ୍ଟାକ୍ଟ କରିପାରିବ। କଣ୍ଟାକ୍ଟ ନମ୍ବର ଅଲରେଡ଼ି ମୁଁ ତୁମକୁ ଦେଇଦେଇଛି, ଆଉ ଥରେ ମଧ୍ୟ ଦେଇଦେଉଛି, ଜାଣିକି ରଖ, 8457091577। ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରି ବୁଝିପାରିବ କି ଅଫଲାଇନ୍ କେମିତି ଜଏନ୍ କରିପାରିବ, କେମିତି ଟେଷ୍ଟ ଦେଇପାରିବ, ସମସ୍ତ ଜିନିଷ, ଆଉ ଫି କେତେ କ'ଣ ଲାଗୁଛି ସେଟା ମଧ୍ୟ ଜାଣିପାରିବ। ତ ନମ୍ବରଟି ହେଲା 8457091577। ତ ପିଲାମାନେ ଆମର ଅଫଲାଇନ୍ରେ ଆମର କ'ଣ ଦେଉଛନ୍ତି? ପ୍ରାକ୍ଟିସ୍ ସେଟ୍ ଦେଉଛନ୍ତି, ବାର ବାର ପ୍ରାକ୍ଟିସ୍ କରୁଛି, କୋଶ୍ଚିନ୍ ଦିଆଯାଉଛି ତାଙ୍କୁ ଡେଲି ବେସିସ୍ର। ତ ଯେତିକି ଦିନ ବି ଏବେ ରହିଲା ଏକ୍ଜାମକୁ, ସେତିକି ଦିନ ତାଙ୍କର ଟେଷ୍ଟ ଦିଆଯିବ, ତାଙ୍କୁ PDF provide କରାଯିବ, ସମସ୍ତ ଜିନିଷ ସବୁ ଅଫଲାଇନ୍ରେ ଆଉ ଗାଇଡାନ୍ସ ସହିତ। ତ ଶୀଘ୍ର ସହିତ ଯାଇକି ତୁମେ ଜଏନ୍ ମଧ୍ୟ କରିପାରିବ। ଆଉ ଅଛି ସେଣ୍ଟର ଅଛି ଜଟଣୀରେ, ସେଣ୍ଟର ସରି ଜଟଣୀ ସେଣ୍ଟର ତୁମେ ଜଏନ୍ କରିପାରିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The ratio of the two positive number is 3:4. The sum of their square is 400. What is the sum of the number? ତ ଦୁଇଟା ନମ୍ବର ପଜିଟିଭ ନମ୍ବର ଦେଇଛି ଆମକୁ, ରେସିଓ ଅନୁସାରେ 3:4 ଦେଇଛି। The sum of the square, ସେଇ ଦୁଇଟା ନମ୍ବର ଯେଉଁ ଦେଇଛି ତାର ସମ୍ ଅଫ୍ the square ଯେତେବେଳେ ରେସିଓ ଅନୁସାରେ ଦେଇଥାଏ, ଆମେ କ'ଣ ନେଇଥାଉ? 3x ଗୋଟେ ନେଇପାରିବା ଆଉ 4x ଗୋଟେ ନେଇପାରିବା। ଏମାନଙ୍କର କ'ଣ କହୁଛି? Square, sum of the square. ତ ଏମାନଙ୍କର ସ୍କୋୟାର ନେଇଯାଅ, ଯାହା କହିଛି କୋଶ୍ଚିନ୍ରେ, ପ୍ଲସ୍ କହିଛି, କେତେ ହୁଏ କହୁଛି? 400 ହୁଏ। ତ କ'ଣ ପଚାରିଛି? ସେମାନଙ୍କର ସଂଖ୍ୟା ଗୁଡ଼ିକର ଯୋଗଫଳ। ଯଦି ମୁଁ ନମ୍ବର ଦୁଇଟା ପାଇଯିବି, ତ ସେମାନଙ୍କୁ ଏଡ୍ କରିଦେବି, ଆନ୍ସର୍ ପାଇଯିବି। ଚଲ, ତ ଫାର୍ଷ୍ଟ ହେଲା 3 square 9, 9x square, 4 square 16 x square equal to 400। ତ ଇଏ ଦେଖ, 9ରେ 16 ମିଶିଲା 25, x square equal to କେତେ ଆସିବ? 400। 25ରେ କାଟିଲେ କେତେ ଆସିବ? 25 ଏକେ 25 ଆସିଗଲା। ଯଦି ସେପଟେ ଯାଉଛି କେତେ ଆସିଲା? 40ରୁ 25 ଗଲେ କେତେ ଆସୁଛି? 15, 150 ଆସିଲା। 2500 150। ତ ଏକ୍ସର ଭ୍ୟାଲୁ କେତେ ଆସିବ? ଅଣ୍ଡର ରୁଟ୍ ଅଫ୍ 16। ତ 4 ଆସିଲା ଏକ୍ସର ଭ୍ୟାଲୁ। ଯଦି ଏକ୍ସର ଭ୍ୟାଲୁ 4 ହେଉଛି, ତମେ କହିବ ରେସିଓ କେତେ ଆସିବ? 3 ଇଣ୍ଟୁ ଗୋଟେ ହେଲା 4, ଆଉ ଗୋଟେ ହେଲା 4 ଇଣ୍ଟୁ ଗୋଟେ 4, 4 ଗୋଟେ 4। ଠିକ୍ ଅଛି। ତ 4x ମାନେ କେତେ? 4 ଇଣ୍ଟୁ 4 ଆସିବ ଗୋଟେ, 4 ଇଣ୍ଟୁ 4। ତ ଇଏ ହେଲା 12, ଇଏ ହେଲା 16। ତ ୟାକୁ ଯଦି ମିଶେଇଲେ, ସମ୍ କହିଛି ନା, ତ ସମ୍ ମିଶେଇଲେ କେତେ ଆସିବ? 28। ତ ସେ ନମ୍ବରଟି କେତେ ଥିବ? 28 ଥିବ ଯେତେବେଳେ ମିଶେଇବା। ଠିକ୍ ଅଛି। ତ ମିଶେଇଲେ କେତେ ଆସୁଛି? ଅପସନ୍ ଏ ତମର 28 ଆସୁଛି। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ୟା ପରେ ଲାଷ୍ଟ ତମକୁ ଗୋଟେ ହୋମୱାର୍କ ଦେଇଛି, ସେଟା ମୋତେ କମେଣ୍ଟ ସେକ୍ସନ୍ ଜଣେଇବ କି ତାର ଆନ୍ସର୍ କେତେ ହେବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, what least value should be added to 2505 so that it become a perfect square? ତ ପ୍ରଥମେ ଦେଖ, ଏଇ 2505ରେ ମୁଁ କେତେ ଏମିତି ଏଡ୍ କରିବି ଯେ କି ମୋର ଗୋଟେ ପରଫେକ୍ଟ ସ୍କୋୟାର ଆସିବ। କ'ଣ ଆସିବ? ପରଫେକ୍ଟ ସ୍କୋୟାର, ଯେଉଁଟା ଆମେ କହିବା ପୂର୍ଣ୍ଣ ବର୍ଗ। ଆଚ୍ଛା, ମୋତେ କହିଲ, 2500, 2500 ତ ଜଣଙ୍କର ସ୍କୋୟାର ଅଛି, କାହାର ଅଛି? 50ର, 50ର ସ୍କୋୟାର ଅଛି। ଯଦି ନେକ୍ସଟ ନମ୍ବର ମୁଁ ଦେଖିବି, ନେକ୍ସଟ ନମ୍ବର ଆସିବା କଥା 51 ଆସିବା କଥା ନେକ୍ସଟ ନମ୍ବର। ତ 51ର ସ୍କୋୟାର କେତେ ଆସିବ? 1ର ସ୍କୋୟାର 0 1, 5ର ସ୍କୋୟାର 25, 5 ଏକେ 5, 5 ଦୁଣେ 10, ତାମାନେ କେତେ ଆସୁଛି? 1062। ତ ଏତିକି ନମ୍ବର ଆସିବା କଥା।
ଏଇ ନମ୍ବରଟା ଆସିଲେ ଯାଇକି ଆମେ ନେକ୍ସଟ ନମ୍ବରଟା ପାଇବା, ଯେଉଁଟା ପରଫେକ୍ଟ ସ୍କୋୟାର ଥିବ। ଆଚ୍ଛା, ମୋତେ କହିଲ, ଏବେ କେଉଁ ନମ୍ବରକୁ ମିଶାଇବା ଅପସନ୍ ଅନୁସାରେ ଦେଖିଲ କହିଲ। 5 ତ ମିଶିଲେ ଆସୁଛି କି ନାଇଁ? 20 ମିଶିଲେ ଆସୁଛି? ନାଇଁ। 70 ମିଶିକି ଦେଖ, ମିଶିଲେ ବି ଆସୁନି। 96 ମିଶାଅ, ଆସିଯିବ। ଯଦି 96 ମୁଁ ମିଶାଉଛି, 6 5 11, 1 ଆସିଗଲା, ଠିକ୍ ଅଛି। ଆସିଲା କେତେ ଆସୁଛି? 9 1 10, 0 ଆସିଗଲା, 5 1 6 ଆସିଗଲା, ଇଏ 0, ତ 2601 ଆସୁଛି। କେତେବେଳେ? ଯେତେବେଳେ ମୁଁ 96କୁ ଏଡ଼୍ କରୁଛି। ବୁଝିପାରୁଛ ସମସ୍ତେ? ତ ପ୍ରଥମେ ତୁମେ ସ୍କୋୟାର ଦେଖିବ, ନିୟରେଷ୍ଟଟା କେତେ ଆସୁଛି। ମୁଁ ଦେଖିଲି ନିୟରେଷ୍ଟ ରହୁଛି 2500 ରହୁଛି, 2500 ରହୁଛି 50। ନେକ୍ସଟଟା ଯିବା। ଏଡ଼୍ କରିବା ପାଇଁ କହିଛି, ଯଦି ମାଇନସ୍ କରିଥିଲେ ତଳକୁ ଆସିଥାନ୍ତେ, 49 ଆସିଥାନ୍ତେ। ବୁଝିପାରୁଛ ସମସ୍ତେ କେମିତି ହେଉଛି? ତ ସେ ଅନୁସାରେ ଆମର ଅପସନ୍ ଆସିବ ଡି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍, ତାପରେ ତୁମକୁ ଗୋଟେ ହୋମୱାର୍କ ଦିଆଯାଇଛି, ସେଟା ମୋତେ କମେଣ୍ଟ ସେକ୍ସନ୍ ଜଣାଇବ କି ତାର ଆନ୍ସର୍ କେତେ ଆସିବ। ସେ କହୁଛି, if 7/8 of 5/4 of a number is 315, ଗୋଟେ ନମ୍ବରର 7/8 ର ପୁଣି କହୁଛି 5/4 ର ଭ୍ୟାଲୁ କେତେ ହୁଏ? 315 ହୁଏ। ତ ପଚାରୁଛି ପୁଣି, then 5/9 of that number, ତ ସେଇ ନମ୍ବରର ନଅରୁ, ସରି, 9 ଭାଗରୁ 5 ଭାଗ କେତେ ହେବ? 9 ଭାଗ ଯଦି ନେବା ତାକୁ, ତାର 5 ଭାଗ କେତେ ହେବ? ତ ମୁଁ କହିବି, ମନେ କଲ ଗୋଟେ ନମ୍ବର ଏକ୍ସ ବା ଗୋଟେ ନମ୍ବର ଏ ନେଇଯାଅ। ଗୋଟେ ନମ୍ବର ସପୋଜ ଏ, ତାର 7/8 ପୁଣି ର ଅଫ୍ ମାନେ ଇଣ୍ଟୁ 5/4 କେତେ ହୁଏ କହୁଛି? 315 ହୁଏ। କେତେ ହୁଏ? 315 ହେଇଯାଏ। ବୁଝିପାରୁଛ ସମସ୍ତେ? ଗୋଟେ ନମ୍ବର ଏ ଅଛି, ତାର 7/8 ପୁଣି ତାର 5/4 କେତେ ହୁଏ? 315 ହେଇଯାଏ। ତ ସେଇ ନମ୍ବର ପୁଣି 5/9 କେତେ ହେବ? ତାମାନେ ମୋତେ ଏ ଦରକାର ଅଛି। ତ 315 ଇଣ୍ଟୁ ୟାକୁ ମଲ୍ଟିପ୍ଲାଏ କର, 8 ଇଣ୍ଟୁ 4 ବାଇ ଏ କେତେ ଆସିବ? 7 ଇଣ୍ଟୁ 5। ତ 5ରେ ମଲ୍ଟିପ୍ଲାଏ କର, ସରି, କାଟ, କେତେ ଆସୁଛି? ଇଏ ଆସିଲା 3 515 ଆସି, ସରି, 530 ଆସିଲା, 5 3 15, 63, 7 9 63, 9 ଆସିଲା। ୟାକୁ ମଲ୍ଟିପ୍ଲାଏ କର, 9 ଅଷ୍ଟା 72, 9 ଅଷ୍ଟା 72 କେତେ ଆସିବ? 4 ଦୁଣେ 8, 7 ଅଷ୍ଟା 56, ଠିକ୍ ଅଛି। ତ 9 ଅଷ୍ଟା 72 ଆସିଲା, ଇଏ 4, 4 ଦୁଣେ 8, ସରି, 7 28, ସରି, ଆମେ 8 7 ଅଷ୍ଟା କରିଦେଇଛୁ ନା। ଇଏ ଆସିଲା କେତେ ତୁମର? 7 28। ତ 288, 288 ତୁମର କ'ଣ ଆସିବ ଏ ର ଭ୍ୟାଲୁଟା। ତ ଆକ୍ଚୁଆଲି ନମ୍ବର କେତେ ଅଛି? 288। ୟାର ପୁଣି କେତେ କହୁଛି? 5/9 କେତେ ପଚାରୁଛି। ତ ମୁଁ କହିବି ଇଣ୍ଟୁ 5/9, ତ ଯେଉଁଟା ପାଇବ ସେ ହେଉଛି ଆନ୍ସର୍। ତ 9ରେ କାଟିଲେ କେତେ ଆସିବ? କେତେ ଆସୁଛି? 9 3 27, ଇଏ 18, 8 1 ଆସିଲା 18, 9 ଦୁଣେ 18, ଠିକ୍ ଅଛି। ତ 5 ଦୁଣେ 10, ଦେଖ, 5 3 15, 5 ଦୁଣେ 10, 15ରେ 10 ମିଶିଲା 16, ତ 160 ତୁମ ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 160 ତୁମ ରାଇଟ୍ ଆନ୍ସର୍ ଆସିଯିବ, ଯେଉଁଟା ଦେଇଛି ଅପସନ୍ ଡି। କ'ଣ ଦେଇଛି? ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ଦେଇଛି 160। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ତ ଏତିକି ଥିଲା ତୁମର ନମ୍ବର ସିଷ୍ଟମର। ଆଉ ବି କ୍ୱେଶ୍ଚିନ୍ ଅଛି, ଆଉ ନେଇକି ଆସିବା, ପାର୍ଟ ପାର୍ଟ କରିକି ଆଣିବା, ଠିକ୍ ଅଛି। ବହୁତ ସାରା କ୍ୱେଶ୍ଚିନ୍ ହେଲେ ସରିପାରିବନି ହେଲା ଏକା ସାଙ୍ଗରେ। ତ ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା, ଯେଉଁଟା ତୁମ ପାଇଁ ରହିଛି ହୋମୱାର୍କରେ। ଏଇଟା ମୋତେ କମେଣ୍ଟ ଜଣାଇବ କି ୟାର ଆନ୍ସର୍ କେତେ ଆସିବ, ଠିକ୍ ଅଛି। ନମ୍ବର ସିଷ୍ଟମରେ ଡିଭିଜିବିଲିଟି ରୁଲ୍ ବି ଆସେ, ପାର୍ଟ ପାର୍ଟ ଅନୁସାରେ ବି ନେଇପାରିବ କିମ୍ବା ମିକ୍ସିଂ ବି ତୁମେ କରିପାରିବ। ଗୋଟେ ଚାପ୍ଟର ଏଇଟା ଆସିଛି, ଠିକ୍ ଅଛି। ତ କହୁଛି, between 150 and 300, how many numbers divisible by 7? ଇଏ ହେଉଛି ଡିଭିଜିବଲ୍ର କୋଶ୍ଚିନ୍ଟା ଅଛି ନମ୍ବର ସିଷ୍ଟମରେ। ତ ୟାର ଆନ୍ସର୍ କେତେ ହେବ ସେ ପଚାରୁଛି, ଠିକ୍ ଅଛି। ତ ୟାଟା ମୋତେ କମେଣ୍ଟ ଜଣାଇବ କି ୟାର ଆନ୍ସର୍ କେତେ ହେବ। ଦେଖିପାରିଲ କୋଶ୍ଚିନ୍ଟା? ଚାଲ, ନେକ୍ସଟ ଆଉ ଗୋଟେ ନୋଟିଫିକେସନ୍ କ'ଣ ରହୁଛି। ତ ଦେଖ, ଯେଉଁ ପିଲାମାନେ ଚାହୁଁଛନ୍ତି କି କୋଶ୍ଚିନ୍ ଆମର କେମିତି ଲେଭେଲ୍ ଆସୁଛି, ଏକ୍ଜାମ୍ ପୂର୍ବରୁ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କର PYQ ଦରକାର ଅଛି, କେମିତି କ'ଣ ପଡ଼ୁଛି ଏକ୍ଜାମ୍ରେ, ଡିଫେନ୍ସର କେମିତି କ'ଣ ପଡ଼ୁଛି, କିମ୍ବା ଆମର ଯେତେ ବି OSSSC କେମିତି କଣ୍ଡକ୍ଟ କରୁଛି, ତ ସମସ୍ତ ଜିନିଷ ଜାଣିବା ପାଇଁ ହେଲେ ତୁମମାନଙ୍କୁ ଆମର 108ଟା ମକ୍ ଆମକୁ ପ୍ରୋଭାଇଡ଼ କରାଯାଉଛି, ଯେଉଁଠି ତୁମମାନେ ପାଇବ ଯେତେ ବି ଆମର OSAPRBରେ ହେଇଥିଲା 36ଟା ସିଫ୍ଟର PYQ, plus ଯେତିକି ଆମର ହେଇଥିଲା OSSSC conduct କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର ସମସ୍ତ 42 ସିଫ୍ଟର କୋଶ୍ଚିନ୍ ଗୁଡ଼ାକ, PYQ ଗୁଡ଼ାକ, ଆଉ ଆମ ପ୍ରିୟମ୍ବଦା ଟ୍ରଷ୍ଟ ତରଫରୁ ଯେଉଁ ଆମର ବାଜିରାଉତ ବେଚ୍ରେ OSAPRB ପାଇଁ ଆମ ଦ୍ୱାରା ଡିଜାଇନ୍ କରାଯାଇଥିଲା, ସମସ୍ତ 30ଟା ସେଟ୍କୁ ମିଶାଇଲେ କେତେ ଆସୁଛି? 108ଟା। ଟୋଟାଲଟା ସେଟ୍ ଆମର ମିଳୁଛି କେତେ? 108 ମକ୍ ଟେଷ୍ଟ ସିରିଜରେ, ଯାହାର ପ୍ରାଇସ୍ ରହୁଛି କେତେ? ମାତ୍ର ଅନଲି 11 ଟଙ୍କାରେ ମିଳିଯାଉଛି, 11 ଟଙ୍କାରେ ମିଳିଯିବ। ଆଉ ଗୋଟେ ଜିନିଷ ରହୁଛି, ଯେଉଁମାନେ ଆମର ସୈନିକ ବ୍ୟାଚ୍ରେ ଜଏନ୍ କରିଛନ୍ତି, ତାଙ୍କୁ ମିଳିବ ଫ୍ରି ଅଫ୍ କଷ୍ଟରେ। କ'ଣ ମିଳିବ? ଫ୍ରି ଅଫ୍ କଷ୍ଟରେ, ତାଙ୍କୁ ଆଉ ପରଚେସ୍ କରିବାକୁ ପଡ଼ିବ ନାହିଁ। ତ ଯେଉଁମାନେ ଚାହୁଁଛନ୍ତି କି 11 ଟଙ୍କାରେ ତୁମମାନଙ୍କୁ PYQ ଦରକାର ଅଛି, ତ ସେମାନେ ମଧ୍ୟ ମକ୍ ଟେଷ୍ଟ ଆକାରରେ ପାଇପାରିବ, ଅନଲାଇନ୍ ବେଶୀ ତ ମକ୍ ଟେଷ୍ଟ ଦେଇପାରିବ। ତ ଏତିକି ଜିନିଷ ମିଳିବ ମାତ୍ର 11 ଟଙ୍କାରେ, ଠିକ୍ ଅଛି।
ତ ଏତିକି ଜିନିଷ ରହୁଛି ପିଲାମାନେ ଆଜି। ତ ନେକ୍ସଟ ସେକ୍ସନ୍ ଦେଖାବ, ପାର୍ଟ 2 ଅନୁସାରେ କରିପାରିବା, ଯେଉଁଟା ନମ୍ବର ସିଷ୍ଟମରେ ଆସିବ, ଯେଉଁଟା ଆମେ ଟପିକ୍ ୱାଇଜ୍ କରୁଛୁ। ଠିକ୍ ଅଛି? ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ତା ସାଙ୍ଗରେ ବେଲ୍ ଆଇକନ୍କୁ ଦେଇଦେବ। ଠିକ୍ ଅଛି? ଏତିକିରେ ରହିଲି ପିଲାମାନେ। ଠିକ୍ ଅଛି, ଜୟ ଜଗନ୍ନାଥ।